କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
BR Live Kalinga Super Speciality Hospital.
Kalinga Hospital presents Hello Doctor Live.
Hello, ନମସ୍କାର ଆଣ୍ଡ ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣଙ୍କର ରିୟା welcome କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କର favourite show BR Live Kalinga Super Speciality Hospital presents Hello Doctor Live. Health is a paramount importance, କାହିଁକିନା କୁହାଯାଏ ଯେତେବେଳେ ଆପଣ ହେଲ୍ଥର ନିଜର କେୟାର ନିଅନ୍ତିନି, ଆପଣଙ୍କ ହେଲ୍ଥ ଧୀରେ ଧୀରେ ଡିଟୋରିଏଟ୍ କରିବା ଆରମ୍ଭ କରେ। ଆଉ ଯେତେବେଳେ ଆପଣଙ୍କ ହେଲ୍ଥ ଡିଟୋରିଏଟ୍ କରେ, ସେତେବେଳେ ହିଁ ଆପଣ ହେଲ୍ଥର ଇମ୍ପୋର୍ଟାନ୍ସ ବୁଝିପାରନ୍ତି। ଆଉ ସେଇଥିପାଇଁ ଆପଣ ଡେ ଟୁ ଡେ ଲାଇଫ୍ରେ କେମିତି ଫିଟ୍ ରହିବେ, ଆପଣ ରୋଗ ବିଷୟରେ ଅଧିକ ଜାଣିକି ନିଜେ କେମିତି ଆୱାର ରହିପାରିବେ ଏବଂ ଆପଣ ସମସ୍ତଙ୍କ ଭିତରେ କେମିତି ଆୱାରନେସ୍ କ୍ରିଏଟ୍ କରିପାରିବେ, ସେଇଥିପାଇଁ ଆମ ଶୋ ଆଉ MBC ଟିଭିର ଏଇ ନିଆରା ପ୍ରୟାସ ହ୍ୟାଲୋ ଡକ୍ଟର ଲାଇଫ୍। ତ ସବୁ ସଣ୍ଡେ ଭଳିଆ ଆଜି ମଧ୍ୟ ମୋ ସହିତ ଜଣେ ଓଡ଼ିଶାର ବହୁତ ଫେମସ୍ ୟୁରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ଡକ୍ଟର ଅଛନ୍ତି। ସାର୍ ନମସ୍କାର ଆପଣଙ୍କୁ, ଡାକ୍ତର ମାନସ ରଞ୍ଜନ ପ୍ରଧାନ। ତ ସାର୍, ଆଜି ଗୋଟେ ଭାଷ୍ଟ ଟପିକ୍ରେ ଆମେ କଥା ହେବା, କିନ୍ତୁ ଆରମ୍ଭ କରିବା ୟୁରିନ୍ ଇନଫେକ୍ସନଟା। If I am not wrong, yearly ଆମେ ଯଦି କହିବା 10 ମିଲିୟନ ଲୋକ ଅଛନ୍ତି ଇଣ୍ଡିଆରେ ଯେଉଁମାନେ ସଫର କରୁଛନ୍ତି ୟୁରିନ୍ ଇନଫେକ୍ସନକୁ ନେଇକି। ବେଳେବେଳେ ଗୋଟେ ମାଇନର ହିସାବରେ ଆକୁ ନିଆଯାଏ, କିନ୍ତୁ ଯଦି ଆମେ କହିବା ବେଶୀ ନେଗ୍ଲେକ୍ଟ ହେବା କାରଣରୁ ଏଇଟା ସିଭିୟର ଷ୍ଟେଜକୁ ମଧ୍ୟ ଯାଇପାରେ। ତ ସାର୍, ୟୁରିନ୍ ଇନଫେକ୍ସନର ଗୁଡ଼ାଏ କାରଣ ରହିଛି, ତାର ସିମ୍ପଟମ୍ସ ବି ରହିଛି, କିନ୍ତୁ ପ୍ରଥମ କ୍ୱେଶ୍ଚନ୍ ସାର୍, ଯେଉଁଟା ଆମେ UTI ବୋଲି କହୁଛୁ, ୱେଦର ୟୁରିନ୍ ଇନଫେକ୍ସନ୍ ଆଉ UTI same or different?
ହଁ, ୟୁରିନ୍ ଇନଫେକ୍ସନ୍ ଆମେ ଯେଉଁ କୁହାଯାଏ, ୟୁରିନ୍ ଇନଫେକ୍ସନ୍ ଆମେ ନର୍ମାଲି ଯେଉଁ ପରିସ୍ରା ନଳୀ ସଂକ୍ରମଣ ବା ୟୁରିନ୍ ଇନଫେକ୍ସନ୍ କହିଥାଉ ସାଧାରଣ ଭାଷାରେ, UTI is urinary tract infection। ସେ ଦୁଇଟା ଯାକ ସେମ୍ ଜିନିଷ। ମେଡିକାଲ ଲାଙ୍ଗୁଏଜରେ ଆମେ ତାକୁ UTI ବୋଲି କହୁ। ତ ମେଡିକାଲି ଆମେ ଯେତେ ସବୁ ରୋଗ ଦେଖୁ, ତା ଭିତରୁ ୟୁରିନାରୀ ଯେତେ ଇନଫେକ୍ସନ୍ ଅଛି, ତା ଭିତରୁ ୟୁରିନ୍ ଇନଫେକ୍ସନ୍ ହେଉଛି ସବୁଠୁ କମନ୍ ଇନଫେକ୍ସନ୍।
Common infection.
ଏବଂ ଯଦି ଆପଣ ଦେଖିବେ, ଲୋକମାନଙ୍କ ଭିତରେ ଏହା ପୁରୁଷମାନଙ୍କ ଅପେକ୍ଷା ମହିଳାଙ୍କ ଠାରେ ବେଶୀ ଦେଖାଯାଏ।
ଅଧିକ ଦେଖାଯାଏ।
ଏମିତି ଦେଖାଦେଇଛି କି 50% ଫିମେଲ୍ସ, ଯଦି ଆପଣ ଟୋଟାଲ ଫିମେଲ୍ ପପୁଲେସନ୍ ନେବେ, 50% ଫିମେଲ୍ସ ତାଙ୍କ ଲାଇଫ୍ ସ୍ପାନ୍ ଭିତରେ କେବେ ନା କେବେ ଥରେ ଇନଫେକ୍ସନ୍ ହେବ। ତ ଫିମେଲ୍ ମାନଙ୍କ ଭିତରେ ବହୁତ କମନ୍ ଜିନିଷ ଏଇଟା। ତା ଛଡ଼ା ଛୋଟ ପିଲା ଏବଂ ବୟସ୍କ ଲୋକଙ୍କଠି ମଧ୍ୟ ବେଶୀ ଦେଖାଯାଏ।
ବେଶୀ।
ଯଦିଓ ଏଇଟା ସବୁ ବୟସ ବର୍ଗରେ ଦେଖାଯାଇପାରିବ, କିନ୍ତୁ ନର୍ମାଲ ଏଇଟା ଦେଖାଯାଇଛି, ଯଦି ନର୍ମାଲ ବୟସ୍କ ଏବଂ ଛୋଟ ପିଲାଙ୍କୁ ଛାଡ଼ିଦେଲେ ନର୍ମାଲ ଏଜ୍ ଗ୍ରୁପରେ ଫିମେଲ୍ ମାନଙ୍କର ବେଶୀ ଦେଖାଯାଏ।
ଓକେ, ତ ସାର୍ ଆପଣ କ'ଣ କହିବେ, ଯୋଉଟା ଆମେ କହୁଛୁ ୟୁରିନ୍ ଇନଫେକ୍ସନ୍ ଆଉ UTI term ବୋଲି ଗୋଟେ
ସେମ୍, ଦୁଇଟା ଯାକ, UTI and urine infection both are same।
ଏବଂ ଯଦି ସାର୍ UTI ବିଷୟରେ ଆମେ ଡିସ୍କସ୍ କରିବା, ଦିଟା ଟାଇପ୍ର UTI ଯଦି ଆମେ କହିବା ତାର ଟ୍ରାକ୍ଟ ଅଛି, କାହିଁକି ନା ଗୋଟେ ହେଉଛି ଅପର ପାର୍ଟ ଇନଫେକ୍ସନ୍ ଆଉ ଗୋଟେ ହେଉଛି ଲୋଅର ପାର୍ଟ ଇନଫେକ୍ସନ୍। ତ ତାର ସାର୍ ସିମ୍ପଟମ୍ସ କ'ଣ ଅଛି ଆଉ ଟ୍ରିଟମେଣ୍ଟ ପାଇଁ ଆପଣ କ'ଣ ଆଡଭାଇସ୍ ଦେବେ?
ନର୍ମାଲି ଆମର ୟୁରିନାରୀ ଟ୍ରାକ୍ଟ ଯେଉଁ ଥାଏ, ୟୁରିନାରୀ ଟ୍ରାକ୍ଟର ପାର୍ଟ ସବୁ ଅଛି। ପାର୍ଟ ଭିତରେ ଫାଷ୍ଟ ତ ଥାଏ ଦୁଇଟା କିଡନୀ, ଯେଉଁଠି ଆପଣଙ୍କ ପରିସ୍ରା ତିଆରି ହୁଏ। ସେଠୁ ତାପରେ ଦୁଇଟା ପାଇପ୍ ଆସେ, ତାକୁ ୟୁରେଟର ବୋଲି କହନ୍ତି। ସେଥିରେ ପରିସ୍ରା ଯେଉଁ ତିଆରି ହୁଏ, ୟୁରେଟର ଦେଇକି ଆମର ତଳ ପଟରେ ଗୋଟେ ବ୍ଲାଡର ଥାଏ, ପରିସ୍ରା ଥଳି ବା ମୂତ୍ରାଶୟ ଯାହାକୁ କୁହାଯାଏ। ସେଠି ପରିସ୍ରା ରହେ। ତାପରେ ମୂତ୍ର ମାର୍ଗ ଦେଇକି ବା ୟୁରେଥ୍ରା କହନ୍ତି ଯେଉଁପଟେ, ସେପଟେ ପରିସ୍ରା ବାହାରକୁ ଆସେ। ତ ୟା ଭିତରୁ ଆପଣଙ୍କର କିଡନୀ ଏବଂ ୟୁରେଟର, ତାକୁ ଆମେ ଅପର ପାର୍ଟ ବୋଲି କହୁ, ଅପର ଟ୍ରାକ୍ଟ। ଏବଂ ବ୍ଲାଡର, ମୂତ୍ରାଶୟ ଏବଂ ମୂତ୍ରନଳୀ, ତାକୁ ଆମେ ଲୋଅର ଟ୍ରାକ୍ଟ ବୋଲି କହୁ। ନର୍ମାଲି ଆମେ ଯେଉଁ ନର୍ମାଲ ଇନଫେକ୍ସନ୍ ଦେଖୁଛନ୍ତି, ମେଜରିଟି ସବୁଗୁଡ଼ା ହେଉଛି ଲୋଅର ଟ୍ରାକ୍ଟ ଇନଫେକ୍ସନ୍।
Tract।
ଆପଣଙ୍କର ବ୍ଲାଡର ଏବଂ ମୂତ୍ରନଳୀ, ଏ ଦୁଇଟାକ ଇନଫେକ୍ସନ୍ ହେଇଥାଏ। ତ ଆପଣ କେମିତି ଜାଣିବେ ୟାର ଇନଫେକ୍ସନ୍ ହୋଇଛି ବୋଲି? ତ ୟାର ଯଦି କମନ୍ ଲକ୍ଷଣ ଗୁଡ଼ିକ ଆମେ ଦେଖିବା, ମେନ୍ ହେଉଛି ପରିସ୍ରା ଜଳାପୋଡ଼ା ହୁଏ, ପରିସ୍ରା ବାରମ୍ବାର ଯିବାକୁ ପଡ଼େ, ପରିସ୍ରା ଦୁର୍ଗନ୍ଧ ହୁଏ, କିଛି ଲୋକଙ୍କର ପରିସ୍ରାରେ ରକ୍ତ ବା ପୂଜ ପଡ଼ିପାରେ ଏବଂ କିଛି ଲୋକଙ୍କୁ ତଳପେଟରେ ଯନ୍ତ୍ରଣା ହୁଏ ଏବଂ ଜ୍ୱର ମଧ୍ୟ ଆସିପାରେ। ଏଇଟା ହେଉଛି ଲୋଅର ଟ୍ରାକ୍ଟ ଇନଫେକ୍ସନ୍, ଯେଉଁଟା କମନଲି ମେଜରିଟି ଲୋକଙ୍କୁ ହୁଏ। ଯଦି କ'ଣ ହୁଏ, ତା ଭିତରୁ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁଠି ଏଟା ଅପର ଟ୍ରାକ୍ଟକୁ ମଧ୍ୟ ଆଫେକ୍ଟ କରିପାରିବ, ଯେଉଁଟାକି ବେଶୀ ସିଭିୟର ଫର୍ମ।
ମାନେ ଭୋମିଟିଂ ଆଡକୁ ବି।
ହଁ, ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଲା, ଅଣ୍ଟାରେ ବ୍ୟଥା ହେଲା ଏବଂ ଭୋମିଟିଂ, ଏ ଦୁଇଟା ହେଉଛି ବହୁତ ଖରାପ ଲକ୍ଷଣ। ନର୍ମାଲି ପରିସ୍ରା ଜଳାପୋଡ଼ା, ବାରମ୍ବାର ଯିବା, ପରିସ୍ରା ଦ୍ୱାରା କୁଣ୍ଡେଇ ହେବା, ଏଗୁଡ଼ା ନର୍ମାଲ ଆମେ ଯେଉଁ ନର୍ମାଲ ୟୁଟିଆଇ କହନ୍ତି, ଲୋଅର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ଯଦି କୌଣସି ପେସେଣ୍ଟକୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ସହିତ ଆପଣ ଦେଖିଲେ ବାରମ୍ବାର ବାନ୍ତି ହେଉଛି କିମ୍ବା ଅଣ୍ଟା ପିଠିରେ ଯନ୍ତ୍ରଣା ହେଉଛି, ତା ମାନେ ହୁଏତ ତାର ଅପର ଟ୍ରାକ୍ଟ ଇନଫେକ୍ସନ୍ ଅଛି। ଅପର ଟ୍ରାକ୍ଟ ଇନଫେକ୍ସନ୍ ମାନେ ସେଇ ଆପଣଙ୍କ ଯେଉଁ ଜୀବାଣୁମାନେ ଅଛନ୍ତି, ସେମାନେ ମୂତ୍ରାଶୟରୁ ଉପରକୁ ଯାଇକି କିଡନୀକୁ ଆକ୍ରାନ୍ତ କରନ୍ତି, ଯେଉଁଟାକୁ ଆମେ ଆକ୍ୟୁଟ୍ ପାଇଲୋନେଫ୍ରାଇଟିସ୍ ବୋଲି କହୁ। ଏହା ଏକ ଅତି ସାଂଘାତିକ ସଂକ୍ରମଣ। ଏହାକୁ ଯଦି ସଠିକ ଭାବରେ ଚିକିତ୍ସା ନ କରାଯାଏ, ଏହା ପ୍ରାଣଘାତକ ସାବ୍ୟସ୍ତ ହୋଇପାରେ।
ଓକେ, ତ ସାର୍, ଦୁଇଟାର ଟ୍ରିଟମେଣ୍ଟର ପ୍ରୋସିଡ଼ିଓର ଅଲଗା ଏବଂ ଯେଉଁଟା ଆପଣ କହିଲେ କି ନର୍ମାଲ ଯେଉଁଟା ଲୋଅର ପାର୍ଟରେ ଆମର ଦେଖାଯାଏ ବା ଲୋଅର ଟ୍ରାକ୍ଟରେ ଦେଖାଯାଏ, ସେଇଟା ନର୍ମାଲ ଥାଏ, ସାଧାରଣତଃ ଥାଏ। କିଛିଟା ମେଡ଼ିସିନ ଦେଲା ପରେ ବା ଆପଣ ପାଣି ଅଧିକ ମାତ୍ରାରେ ପିଇବା ପାଇଁ ଆଡ଼ଭାଇସ୍ କରନ୍ତି। ତ କ'ଣ କ'ଣ ଟ୍ରିଟମେଣ୍ଟ ପାଇଁ ଆପଣ ପ୍ରୋସିଜିଓର ଆଡ଼ଭାଇସ୍ କରନ୍ତି?
ତ ପ୍ରଥମେ ସପୋଜ ଜଣେ ପେସେଣ୍ଟକୁ ଆମକୁ ଲାଗିଲା ଯେ ନାଇଁ, ଜଣଙ୍କର ପରିସ୍ରା ଜଳାପୋଡ଼ା ହେଉଛି କି ତାକୁ ଲାଗିଲା କି ନାଇଁ, ମୋତେ ହୁଏତ ପରିସ୍ରା ଇନଫେକ୍ସନ୍ ହେଇଥାଇପାରେ। ତ ପ୍ରଥମ କଥା ତ ସେ କରିବା କଥା, ଜଣେ ପାଖରେ ଆପଣ ଯେ ଡକ୍ଟର ଅଛନ୍ତି, ଜଣେ ୟୁରୋଲୋଜିଷ୍ଟ ୟା ଜଣେ ଫିଜିସିଆନ୍, ତାଙ୍କ ପାଖକୁ ଯାଇକି ଦେଖିବାର ଅଛି। ତାର ଡାଇଗ୍ନୋସିସ୍ କେମିତି? ସପୋଜ ଆମେ ପେସେଣ୍ଟରୁ ଶୁଣିଲୁ କି ହଁ, ଏଇଆ ତାର ପ୍ରୋବ୍ଲେମ୍ ଅଛି, ତାର ଡାଇଗ୍ନୋସିସ୍ ଆମେ କେମିତି କରିଥାଉ? ଡାଇଗ୍ନୋସିସ୍ ମେନ୍ ହେଉଛି ୟୁରିନ୍ର ଆନାଲିସିସ୍ କରାଯାଏ, ଲ୍ୟାବ୍ ଟେଷ୍ଟ କରାଯାଏ, ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଏବଂ ୟୁରିନ୍ କଲଚର, ଏଇ ଦୁଇଟା ଟେଷ୍ଟ ଅଛି। ତ ଏଇ ଦୁଇଟା ପ୍ରଥମ ଟେଷ୍ଟ କରାଯାଏ। ସେଇଥିରେ ଆପଣଙ୍କର ପରିସ୍ରାରେ କିଛି ଇନଫେକ୍ସନ୍ ଅଛି କି ନାହିଁ ଜଣାପଡ଼େ। ଏବଂ ସ୍ଥଳ ବିଶେଷରେ ଆମେ ଅନ୍ୟ ବିଭିନ୍ନ ପ୍ରକାର ମଧ୍ୟ ଟେଷ୍ଟ କହିପାରୁ, ଯେମିତି ଅଲ୍ଟ୍ରାସାଉଣ୍ଡ ଅଛି, ଯେମିତି ଆପଣଙ୍କର ବହୁତ କମ୍ କ୍ଷେତ୍ରରେ ସିଟି ସ୍କାନ୍ କରାଯାଇପାରେ, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ତ ଏଇଥିରେ ଆପଣଙ୍କର ଯେଉଁ ଆମେ ଥରେ ଡାଇଗ୍ନୋସିସ୍ ଯେତେବେଳେ କରିସାରିଲୁ କି ନାଇଁ ଠିକ୍ ଅଛି, ଟେଷ୍ଟ ଜଣାପଡ଼ିଲା କି ପେସେଣ୍ଟର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ଇନଫେକ୍ସନ୍ର ଟ୍ରିଟମେଣ୍ଟ ହେଉଛି ଆଣ୍ଟିବାୟୋଟିକ୍ସ।
ଆଣ୍ଟିବାୟୋଟିକ୍ସ।
ମାନେ ଆପଣଙ୍କର ଜୀବାଣୁ ପଶିକି ଯେଉଁ ସଂକ୍ରମଣ ଘଟଉଛି, ଆମକୁ ଏମିତି ଗୋଟେ ମେଡିସିନ ଦେବାକୁ ପଡ଼ିବ ଯେ ସେ ଜୀବାଣୁକୁ ମାରିଦେବାର ଅଛି। ତ ଆଣ୍ଟିବାୟୋଟିକ୍ ବିଭିନ୍ନ ପ୍ରକାର ଅଛି, ସବୁ ଅଛି। ଲୋଅର ଟ୍ରାକ୍ଟରେ ନର୍ମାଲି ଲୋଅର ଟ୍ରାକ୍ଟ ଯେଉଁ ଇନଫେକ୍ସନ୍ ହୁଏ, ସାଧାରଣ ଇନଫେକ୍ସନ୍ ହୁଏ, ସେଥିରେ ଆମେ ଓରାଲ ଆଣ୍ଟିବାୟୋଟିକ୍ ଦେଇଥାଉ, ଯେଉଁଟାକି ହେଉଛି ଟାବଲେଟ୍ କିମ୍ବା ଛୋଟ ପିଲା ହେଇଥିଲେ ସିରପ୍। ତ ସେଗୁଡ଼ା ଆପଣ ଓରାଲି ପାଟି ପଟେ ଖାଇପାରିବେ, ପେସେଣ୍ଟକୁ ଘରେ ଚିକିତ୍ସା କରାଯାଇପାରିବ ଘରେ। ତା ସହିତ ମେଡିସିନ ସହିତ ଏବଂ ପରିସ୍ରା ଜଳାପୋଡ଼ା ପାଇଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ ଏବଂ ଟିକେ ରୋଗୀକୁ ବେଶୀ ପାଣି ପିଇବା ପାଇଁ କୁହାଯାଏ, ରେଷ୍ଟ ନେବା ପାଇଁ କୁହାଯାଏ। ଏଗୁଡ଼ା ହେଉଛି ଲୋଅର ଟ୍ରାକ୍ଟ ବା ନର୍ମାଲ ୟୁରିନ୍ ଇନଫେକ୍ସନର ଲକ୍ଷଣ ବା ତାର ଟ୍ରିଟମେଣ୍ଟ ଏଇଟା। କିନ୍ତୁ ଯଦି ଆମକୁ ଲାଗିଲା କି ଅପର ଟ୍ରାକ୍ଟ ଅଛି, ପେସେଣ୍ଟକୁ କିଡନୀ ଆଫେକ୍ଟେଡ୍ ଅଛି, ପାଇଲୋନେଫ୍ରାଇଟିସ୍ ଅଛି, ତେବେ ଏଇଭଳିଆ ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିସନ୍ କରାଯିବା ଉଚିତ। କାରଣ ଏଇଭଳିଆ ପେସେଣ୍ଟକୁ ଆପଣ ଓରାଲ ଆଣ୍ଟିବାୟୋଟିକ୍ରେ ଚିକିତ୍ସା କରିବା ଠିକ୍ ନୁହଁ।
କ୍ୟୁର କରିପାରିବେନି, ଆଜ୍ଞା।
ସେମାନଙ୍କୁ ଇଞ୍ଜେକ୍ଟେବଲ୍ ଆଣ୍ଟିବାୟୋଟିକ୍ ବା ଇଞ୍ଜେକ୍ସନ୍ ଦିଆଯାଏ ଆମକୁ ବାରମ୍ବାର, ଦିନକୁ ଦୁଇଥର, ତିନିଥର, ଥରେ ଏମିତି ଦେଇ ହସ୍ପିଟାଲ ୟୁଜୁଆଲି କାହାକୁ 3 ଦିନ, 5 ଦିନ, 7 ଦିନ ରଖିବାକୁ ପଡ଼େ। ପେସେଣ୍ଟ ଧୀରେ ଧୀରେ ଯେତେବେଳେ ଉନ୍ନତି ହୁଏ, ପେସେଣ୍ଟର ଟିକେ ଠିକ୍ ହେଇଗଲା ପରେ ତାପରେ ଆମେ ଓରାଲ ଆଣ୍ଟିବାୟୋଟିକ୍ କନଭର୍ଟ କରିକି ପେସେଣ୍ଟକୁ ଘରକୁ ଡିସଚାର୍ଜ କରୁ।
ଓକେ, ତ ସାର୍ ଯାହା ବି କହିଲେ କି ଯେଉଁଟା ସାଧାରଣତଃ ଦେଖାଯାଏ, ତା ପାଇଁ ଗୋଟେ ଆପଣଙ୍କୁ ଲ୍ୟାବ୍ ଟେଷ୍ଟ କରିବାକୁ ପଡ଼େ ଏବଂ ତାପରେ ଡିଟେକ୍ଟ ହେଲା ପରେ ଆପଣ ସେଇ ଅନୁସାରେ ମେଡ଼ିସିନ ନେଇପାରିବେ ଏବଂ ସଫିସିଏଣ୍ଟ ପାଣି ପିଇପାରିବେ। ଏବଂ ଯେଉଁଟା ଅପର ଟ୍ରାକ୍ଟ କଥା କହିଲେ, ସେଥିପାଇଁ ଆପଣଙ୍କୁ ମେଡ଼ିସିନ ନ ଦେଇକି ଇଞ୍ଜେକ୍ସନ୍ ବା ଆଉ ଯାହା ବି ତାର ଟ୍ରିଟମେଣ୍ଟ ଦରକାର, ତାର ଫଲୋଅପ୍ ଦିଆଯାଏ। ସାର୍, ଆଗକୁ ମୋ ମନରେ ଆଉ କିଛିଟା ପ୍ରଶ୍ନ ଅଛି, ମୁଁ ଆପଣଙ୍କ ପାଖରେ ନିହାତି ରଖିବି, କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କିଏ କହୁଛନ୍ତି ଆପଣ?
ହଁ, ମୁଁ ରଞ୍ଜନ କହୁଥିଲି ବ୍ରହ୍ମପୁରରୁ।
ଓକେ, ତ କ'ଣ ପ୍ରଶ୍ନ ଅଛି ଆଜି, କ'ଣ ଜାଣିବାକୁ ଚାହିଁବେ?
ସାର୍, ମୋର ପ୍ରଶ୍ନ ହେଲା ମ୍ୟାଡ଼ାମ, ଯେତେବେଳେ ମୁଁ ପରିସ୍ରା କରୁଛି, ସେତେବେଳେ ମୋର ପରିସ୍ରା ଟିକେ ଲେଫ୍ଟ ସାଇଡ୍ ବେଣ୍ଡ ହେଇଯାଉଛି, କେତେବେଳେ ନର୍ମାଲ ହଉଛି, କେତେବେଳେ ଏମିତି ବାଇଫର୍କେଟ୍ ହେଇ ବାହାରୁଛି। ମୁଁ ଜଣେ ଡକ୍ଟରଙ୍କୁ ଦେଖେଇଥିଲି, ସେ ମୋତେ ଆରଜୁ କରିଥିଲେ, ଆରଜୁ କିନ୍ତୁ ଠିକ୍ ଆସିଥିଲା। ଏଇଟା କିଛି ଅସୁବିଧା ହବ କି ଭବିଷ୍ୟତରେ, ସେ ବିଷୟରେ ବୁଝିବାର ଥିଲା।
ଠିକ୍ ଅଛି, ତ ସାର୍ କ'ଣ କହିବାକୁ ଚାହିଁବେ?
ଆପଣଙ୍କ ଯେଉଁ ସମସ୍ୟା ଆପଣ କହୁଛନ୍ତି, ଆକ୍ଚୁଆଲି ପରିସ୍ରା ବହୁତ ପେସେଣ୍ଟ ଆସନ୍ତି ଏମିତି, ଯେଉଁମାନେ କହନ୍ତି ପରିସ୍ରା ଦୁଇ ଧାର ହେଇକି ପଡୁଛି, ତିନି ଧାର ହେଇକି ପଡୁଛି। ଆକ୍ଚୁଆଲି ଏଇଟା କୌଣସି ବିମାରୀ ନୁହଁ। ପରିସ୍ରା ବହୁତ ଲୋକଙ୍କର ଦୁଇ ଧାର, ତିନି ଧାର ହେଇକି ପଡ଼ିପାରେ। ଆପଣଙ୍କର ମେନ୍ ହେଉଛି ପରିସ୍ରା ଭଲ ସ୍ପିଡରେ ଆସିବା ଦରକାର। ଯେତେବେଳେ ଆପଣ ପରିସ୍ରା କରୁଛନ୍ତି, ଆପଣଙ୍କୁ ବହୁତ କୁନ୍ଥେଇବାକୁ ପଡ଼ୁନି କିମ୍ବା ବହୁତ ଜୋର ଲଗେଇବାକୁ ପଡ଼ୁନି, କିମ୍ବା ପରିସ୍ରା କଲା ପରେ ଏମିତି ଲାଗୁନି ଯେ ନାଇଁ, ପୁରା କ୍ଲିଅର ହେଲାନି, ପେଟ ଭିତରେ ଆହୁରି ପରିସ୍ରା ରହିଗଲା, ସେଇଗୁଡ଼ା ହେଉଛି ଅସୁବିଧା। କିନ୍ତୁ ପରିସ୍ରା କେତେବେଳେ ଦୁଇ ଧାର, ତିନି ଧାର ହେଇକି ଆସିବା କିମ୍ବା କୌଣସି ଗୋଟେ ସାଇଡ଼କୁ ପଡ଼ିବା, ସେଟା ନର୍ମାଲ ଜିନିଷ। ଏବଂ ଭଲ କରିଛନ୍ତି ଆପଣ ଯେଉଁ ଡକ୍ଟରଙ୍କୁ ଦେଖେଇଛନ୍ତି, ଆରଜିୟୁ ସେଇଟା ଯେଉଁ କହିଛନ୍ତି, ସେ ଠିକ୍ ଟେଷ୍ଟ କରିଛନ୍ତି, ପରିସ୍ରା ରାସ୍ତାରେ କିଛି ବ୍ଲକେଜ୍ ନାହିଁ। ତ ଯେହେତୁ ଆରଜିୟୁ ନର୍ମାଲ ଅଛି ଏବଂ ଯଦି ଆପଣଙ୍କ ପରିସ୍ରା ଫ୍ଲୋ ଠିକ୍ ଆସୁଥାଏ, ତ ସେଥିପାଇଁ ଆପଣଙ୍କୁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ନର୍ମାଲ ଯେମିତି ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ।
ଓକେ, ତ ସାର୍ ବହୁତ ସାଧାରଣ ଆଉ ସରଳ ଭାବରେ ଆପଣଙ୍କୁ ବୁଝେଇଦେଲେ। Thank you so much for calling. ତ ସାର୍, ଆମେ କଥା ହେଉଥିଲୁ ୟୁରିନ୍ ଇନଫେକ୍ସନ୍ ଉପରେ ଏବଂ ଆପଣ ଯାହା ବି ତାର ଟ୍ରିଟମେଣ୍ଟ କହିଲେ। ତ ଯେଉଁଟା ଆପଣ କହିଲେ କି ନାରୀମାନଙ୍କ କ୍ଷେତ୍ରରେ ଟିକେ ଅଧିକ ଦେଖାଯାଏ ୟୁରିନ୍ ଇନଫେକ୍ସନଟା, ତ ଆପଣ ଯେତେବେଳେ ଇନଫେକ୍ସନ୍ କିଛି ଡିଟେକ୍ଟ ହେଉଛି, ତାପରର ପ୍ରୋସିଜିଅର କହୁଛନ୍ତି, କିନ୍ତୁ ଡେ ଟୁ ଡେ ଲାଇଫରେ ନିଜକୁ ହାଇଜେନିକ୍ ରଖିବା ପାଇଁ ଆପଣ କ'ଣ ଆଡ଼ଭାଇସ୍ ଦିଅନ୍ତି?
ହଁ, ମାନେ ଆମେ କ'ଣ କଲେ ଆପଣ ଇନଫେକ୍ସନ୍ ହେବାରୁ ବଞ୍ଚିପାରିବେ?
ପ୍ରିଭେଣ୍ଟ, ୟେସ୍।
ତ ନର୍ମାଲି ସ୍ତ୍ରୀ ଲୋକମାନଙ୍କର ବେଶୀ ଦେଖାଯାଏ। ତ ପ୍ରଥମ ଜିନିଷ ହେଉଛି ଇନଫେକ୍ସନରୁ ବଞ୍ଚିବା ପାଇଁ ହେଉଛି ଆମର ଯେଉଁ ମଇଳା ବାଥରୁମ୍ ଥାଏ ସବୁ, ଡର୍ଟି ଟଏଲେଟ୍, କେଉଁଠି ଆପଣ ପବ୍ଲିକ୍ ପ୍ଲେସ୍କୁ ଗଲେ, କେଉଁଠି ସପିଂ ମଲ୍ ଗଲେ, ଦୋକାନ ଗଲେ, ବାହାରକୁ ବୁଲିବାକୁ ଗଲେ, ଅପରିଷ୍କାର ଜାଗାରେ ପରିଷ୍କାର କରୁଛନ୍ତି, ଫିମେଲ୍ ମାନଙ୍କର ସେଇଠୁ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଧିକ।
ବହୁତ ଅଧିକ ଥାଏ।
ଯେଉଁଟା କିନ୍ତୁ ମେଲ୍ ମାନଙ୍କ କ୍ଷେତ୍ରରେ ହୁଏ ନାହିଁ। ବହୁତ ମେଲ୍ ଆସି କହନ୍ତି, ଆଜ୍ଞା ମୁଁ ପରିଷ୍କାର ରାସ୍ତା ଅପରିଷ୍କାର ଜାଗାରେ ପରିଷ୍କାର କରିଦେଲି, ସେଠୁ ମୋତେ ଇନଫେକ୍ସନ୍ ହେଲା। ମେଲ୍ ଏବଂ ଫିମେଲ୍ଙ୍କ ଭିତରେ ଫରକ ହେଉଛି, ଅପରିଷ୍କାର ଜାଗାରୁ ଫିମେଲଙ୍କର ୟୁରିନ୍ ଇନଫେକ୍ସନ୍ ହେଇପାରିବ, କାରଣ ଫିମେଲ୍ ମାନଙ୍କର ଯେଉଁ ପରିସ୍ରା ନଳୀ ଥାଏ ବହୁତ ଛୋଟ ଥାଏ, ଜୀବାଣୁମାନେ ତା ଭିତରକୁ ସହଜରେ ପ୍ରବେଶ କରିପାରନ୍ତି। କିନ୍ତୁ ମେଲ୍ ମାନଙ୍କର ଯେଉଁ ଥାଏ ପରିସ୍ରା ନଳୀ ଅପେକ୍ଷାକୃତ ଭାବେ ଲମ୍ବା ଥାଏ, ପାଖାପାଖି 25 ସେଣ୍ଟିମିଟର। ତେଣୁ ଅପରିଷ୍କାର ଜାଗାରେ ପରିସ୍ରା କଲେ ସେଇଭଳିଆ ଇନଫେକ୍ସନ୍ ସାଧାରଣତଃ ପୁରୁଷମାନଙ୍କର ହୁଏ ନାହିଁ। ତ ଏଇଟା ହେଲା ପ୍ରଥମ କଥା କି ଆପଣଙ୍କୁ ଗୋଟେ ମାନେ bathroom hygiene, toilet hygiene maintain କରିବାକୁ ପଡ଼ିବ ପ୍ରଥମ। ଦ୍ୱିତୀୟ କଥା ହେଉଛି, ଯେଉଁ ରୋଗୀମାନଙ୍କର ଅନ୍ୟ କୌଣସି ବିମାରୀ ଅଛି ଯେଉଁଥିପାଇଁ କି ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ, ମନେ କରନ୍ତୁ କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କାହାର କ୍ୟାନ୍ସର ଅଛି, ଯେଉଁମାନଙ୍କର ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଡାଇବେଟିସ୍ର କଣ୍ଟ୍ରୋଲ କରିବାକୁ ପଡ଼ିବ। ଯାହା ଯାହା ରୋଗ ଅଛି ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସୋ that ଆପଣଙ୍କ ଶରୀର ରୋଗ ପ୍ରତିରୋଧକ ଶକ୍ତିଟା ଠିକ୍ ରହିବ। ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଲେଡ଼ିମାନଙ୍କୁ ଫ୍ରିକ୍ୱେଣ୍ଟଲି ଅଣ୍ଡରୱେର୍, ଅଣ୍ଡର ଗାର୍ମେଣ୍ଟସ୍ ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ କରିବାକୁ।
ନର୍ମାଲି ଯେଉଁମାନଙ୍କର ବାରମ୍ବାର ହୁଏ ଆମେ ସେଇଟା କହିଥାଉ। ନର୍ମାଲି ପେରିନିଆଲ ଏରିଆ ଆମେ ଯେଉଁ କହୁଛନ୍ତି, ପରିସ୍ରା ଜାଗାଟା, ସେ ଜାଗା ଝାଳ ରହେ ସବୁବେଳେ। ଆମେ ନର୍ମାଲି ଚେଞ୍ଜ ନ କଲା ମାନେ ତ ୟୁଜୁଆଲି ଯେଉଁମାନଙ୍କର ହେଉନି କିଛି ଠିକ୍ ଅଛି, କାରଣ କିଛି ଫିମେଲ୍ ଅଛନ୍ତି ସ୍ପେସିଫିକାଲି, ତାଙ୍କୁ ଆମେ କହୁ ବେଳେବେଳେ ଏଇଟା ଜେନେଟିକ୍ ଫ୍ୟାକ୍ଟର ଥାଏ, ତାଙ୍କୁ ବାରମ୍ବାର ଇନଫେକ୍ସନ୍ ହୁଏ। ଏକା ଜାଗାରେ ପରିସ୍ରା କଲେ ଜଣେ ଫିମେଲକୁ ଇନଫେକ୍ସନ୍ ହେବ, ଜଣକୁ ହେବନି। ତ ଯେଉଁମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେଉଛି ସେମାନେ ପ୍ରଥମ କଥା ତ କହିଲେ ଆଭଏଡ଼ କରିବେ ଟଏଲେଟ୍। ଅନ୍ତର୍ବସ୍ତ୍ର ଆପଣ ଯେଉଁ ପ୍ୟାଣ୍ଟି ପିନ୍ଧୁଛନ୍ତି, ଅଣ୍ଡରୱେୟାର, ତାଙ୍କୁ ବାରମ୍ବାର ଦିନକୁ କମ୍ ସେ କମ୍ ଦୁଇଥର ତିନିଥର ଚେଞ୍ଜ କରିବା କଥା। It should be clean and dry, ସେ ଜାଗା ଡ୍ରାଏ ରହିବାର ଅଛି, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଗାଧେଇଲା ବେଳେ ପରିସ୍ରା ଜାଗାରେ ଫିମେଲ୍ ମାନେ ସାବୁନ ଲଗେଇବା କଥା ନୁହଁ। ସାବୁନ ନର୍ମାଲ କ'ଣ ଥାଏ ଆମର ସବୁ ପିଏଚ୍ ଥାଏ, ଏସିଡିକ୍, ଆଲକାଲାଇନ୍, ତ ସେଇ ଜାଗାରେ ସାବୁନ ଲଗେଇଲେ ହଁ, କେମିକାଲ୍ସ ଥାଏ।
amount of chemicals.
ତେଣୁ ଏବେ ସବୁ ବିଭିନ୍ନ ପ୍ରକାର ସାମ୍ପୁ ଆସୁଛି ମାର୍କେଟକୁ, ସବୁ ଭି ୱାଶ୍, ଇଣ୍ଟି ୱାଶ୍, ବହୁତ ନାଁରେ ଆସୁଛି, ଲାକ୍ଟାସିଡ୍ ଏମିତି ଅଛି, ଯେଉଁଗୁଡ଼ା କି ସ୍ପେସିଫିକାଲି ସେଇ ଏରିଆର ୱାଶ୍ ପାଇଁ ଆସୁଛି। ତ ସେଗୁଡ଼ାକ ବାଲାନ୍ସ ପିଏଚ୍ ଫର୍ମୁଲା ଥାଏ, ଯେଉଁଥିପାଇଁ ସେ ଜାଗାର ହେଲ୍ଦି ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ପିଏଚ୍ ବାଲାନ୍ସ କରିବାରେ ସେଟା ହେଲ୍ପ କରେ। ତେଣୁ ସେଟା ସମସ୍ତେ ବ୍ୟବହାର କରିବା ଉଚିତ, ଦ୍ୱିତୀୟ କଥା। ଆଉ ଗୋଟେ ହେଉଛି ଯେଉଁମାନେ ବିବାହିତ ମହିଳା ଆଉ ଯାହାକୁ ଆମେ ସେକ୍ସୁଆଲ ଆକ୍ଟିଭ କହନ୍ତି, ଯେଉଁମାନେ ସେକ୍ସୁଆଲ ଆକ୍ଟିଭ ଅଛନ୍ତି, ନର୍ମାଲି ସେକ୍ସୁଆଲ ଇଣ୍ଟରକୋର୍ସ ପରେ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ। ତ ଆମେ ୟୁଜୁଆଲ ଆଡ଼ଭାଇସ୍ କରୁ କି ଯେଉଁମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେଉଛି, ସେକ୍ସୁଆଲ ଇଣ୍ଟରକୋର୍ସ ପରେ ଥରେ ୟୁରିନ୍ କରି କିମ୍ବା ସେ ଏରିଆ କ୍ଲିନ୍ କରି ଦେନ୍ ସେମାନେ ଶୋଇବାକୁ ଯିବା ଉଚିତ। ଏଗୁଡ଼ା ନର୍ମାଲ ହେଉଛି। ଆଉ ପ୍ଲସ୍ ପାଣି 2ରୁ 3 ଲିଟର, 3.5 ଲିଟର ଯଥେଷ୍ଟ।
Sufficient ପିଇବା।
ଏବେ କ'ଣ ହେଇଛି ଆମର ଗୋଟେ ନର୍ମାଲ, ମୁଁ ସବୁଠି ଗଲେ କହେ, ଏବେ ବେଶୀ ପାଣି ପିଇବା ଚକ୍କରରେ ଲୋକମାନେ ବହୁତ ଅଧିକ ପାଣି ପିଇବା ଷ୍ଟାର୍ଟ କଲେଣି, 8 ଲିଟର, 9 ଲିଟର, 10 ଲିଟର ପିଉଛନ୍ତି। ଏତେ ପାଣି ପିଇବା ଦରକାର ନାହିଁ। ଏତେ ପାଣି ହେଉଛି ଆକ୍ଚୁଆଲି ନିଜ ପାଇଁ ଖରାପ।
ତ ଗୋଟେ limitation ବି
ଜଣେ ସାଧାରଣ ହେଲ୍ଦି ଲୋକ 2.5 ଲିଟରରୁ 3 ଲିଟର, 3.5 ଲିଟର ପାଣି ଯଥେଷ୍ଟ। ତ ଏଇ ଯାହା ଗୁଡ଼ା କହିଲି, ଏଇ ଯଦି ଆପଣ ସବୁ ଫଲୋ କରିବେ ତେବେ ଇନଫେକ୍ସନ
ଓକେ, ତ ବହୁତ ସାଧାରଣ କଥା ଡେ ଟୁ ଡେ ଲାଇଫରେ, କିନ୍ତୁ ଏଇ ସବୁ କଥା ଯୋଉଟା କି ଆପଣଙ୍କୁ ହେଲ୍ଦି ନିହାତି ରଖିବ ଏବଂ prevention is always better than cure, ଯୋଉଟା କି ଆମେ ସବୁ ଏପିସୋଡରେ କଥା ହଉ। ତ ଆପଣ ନିହାତି ସାର୍ଙ୍କର କଥା ଯଦି ଶୁଣିଥିବେ, ଏ କଥାକୁ ଟିକେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଜଣେ କଲର ଲାଇନରେ ଅଛନ୍ତି ସାର୍, ଶୁଣିବା ତାଙ୍କର କ'ଣ ପ୍ରଶ୍ନ ଅଛି। Hello, hello.
Hello.
Hello madam, ନମସ୍କାର। କିଏ କହୁଛନ୍ତି ଆପଣ?
ମୁଁ ଶିଶୁପାଳଗଡ଼ରୁ କହୁଥିଲି, ଭୁବନେଶ୍ୱର, ବବିତାଞ୍ଜଳି।
ଆଜ୍ଞା, କ'ଣ କହିଲେ ଆପଣ? କ'ଣ ନାଁଟା ଆପଣଙ୍କର କହିଲେ?
ବବିତାଞ୍ଜଳି।
ବବିତା madam, okay madam, କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ପ୍ରଶ୍ନ ଅଛି ଯେ ମୁଁ ଗୋଟେ ମ୍ୟାରିଡ୍ ପର୍ସନ ଆଉ ମୋର ପ୍ରତିଦିନ ଇନଫେକ୍ସନ ହଉଛି, ପ୍ରତିଦିନ କହିଲେ ଚଳେ। ଆଉ ୟୁରିନ୍ ଇନଫେକ୍ସନ ହେଇ ପରିସ୍ରା ବନ୍ଦ ହେଇଯାଉଛି।
ତାଙ୍କର ବୟସ କେତେ?
ବୟସ 45। ଏଇଟା ମିନିମମ୍ 35ରୁ ଆରମ୍ଭ ହେଲାଣି।
35ରୁ ଆରମ୍ଭ ହେଲାଣି, 45, 10 ଇୟର୍ସ।
ତାଙ୍କର ଆଉ କିଛି ବିମାରୀ ଅଛି କି? ଆଉ କିଛି ବିମାରୀ ଅଛି?
ଆଉ ସେମିତି କିଛି ବେମାରୀ ନାହିଁ, କିନ୍ତୁ ତାପରେ ପରେ ଆଣ୍ଠୁ ଗଣ୍ଠି ସବୁ ଧରେ।
ଶୁଣନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା 45 ଇୟର୍ସରେ ଆପଣ ଯେଉଁ କହୁଛନ୍ତି ଯେ ଇନଫେକ୍ସନ୍ ହେଇକି ସବୁଦିନ ଇନଫେକ୍ସନ୍ ହେଉଛି, ସେଟା ଆକ୍ଚୁଆଲି ଆପଣ ନିଜେ ଭାବୁଛନ୍ତି। ଇନଫେକ୍ସନ୍ କ'ଣ ହୁଏ ବେଳେବେଳେ, ହଁ, ବେଳେବେଳେ ଆମେ ପରିସ୍ରା ପୋଡ଼ିବା, ଯେକୌଣସି କାରଣ ପରିସ୍ରା ପୋଡ଼ିଲେ ଆମେ ତାକୁ ଇନଫେକ୍ସନ୍ ବୋଲି କହୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଇନଫେକ୍ସନ୍ ପାଇଁ ପରିସ୍ରା ବନ୍ଦ ହେବାର ସମ୍ଭାବନା ଟିକେ କମ୍। ବହୁତ କମ୍ ଲିମିଟେଡ୍ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ମାନେ ଓଲ୍ଡ ଏଜ୍ରେ ପ୍ରଷ୍ଟେଟ୍ ପ୍ରୋବ୍ଲେମ୍ ଅଛି, ଏମିତି କିଛି ଅଛି, ଯେଉଁମାନଙ୍କର ପରିସ୍ରା ଇନଫେକ୍ସନ୍ ହେଲେ ହୁଏତ ବନ୍ଦ ହେଇଯାଇପାରେ। କିନ୍ତୁ ଜଣେ 45-55 ବର୍ଷ ଲୋକର ପରିସ୍ରା ଇନଫେକ୍ସନ୍ ପାଇଁ ବନ୍ଦ ହେବାଟା ଗୋଟେ ଅନୟୁଜୁଆଲ ଜିନିଷ।
ଏବଂ ମ୍ୟାଡାମ କହୁଛନ୍ତି କି 35 ଏଜ୍ରୁ ତାଙ୍କର ଆରମ୍ଭ ହେଲାଣି।
ତ ତେଣୁ ମୋ ମତରେ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଜଣେ ୟୁରୋଲୋଜିଷ୍ଟଙ୍କୁ ଦେଖାଇବାକୁ ପଡ଼ିବ। ୟୁରୋଲୋଜିଷ୍ଟଙ୍କୁ ଦେଖେଇ ଆପଣ ତାଙ୍କୁ ଚିକିତ୍ସା କରନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ କ'ଣ ଅଛି, ତାପରେ ଆମେ ତାଙ୍କୁ ସଠିକ୍ ରୋଗ ନିରୂପଣ କରିପାରିବୁ।
ଓକେ, ଠିକ୍ ଅଛି। Thank you so much, madam. ସାର୍ଙ୍କର advice ଆପଣ ନିହାତି ରଖିବେ ଏବଂ ଆପଣ ଯଦି ଚାହୁଁଛନ୍ତି ଡିରେକ୍ଟଲି ସାର୍ଙ୍କ ସହିତ ଆସିକି କନସଲ୍ଟ କରିପାରିବେ। ସାର୍ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ କାର୍ଯ୍ୟରତ। ତ ସାର୍, କିଛିଟା ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଯେଉଁଟାକି ଆପଣ କହିଲେ କି ହାଇଜେନିକ୍ ଲାଇଫଷ୍ଟାଇଲ୍ ଦରକାର, କାହିଁକିନା ଆପଣଙ୍କୁ ରୋଗ ହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେନି, କେମିତି ରୋଗ ନ ହେବ ସେଇ କଥା ଆପଣ ଚିନ୍ତା କରିବେ।
ଆଜ୍ଞା।
ବର୍ତ୍ତମାନ ସାର୍, ଆମେ ଗୋଟେ କଥା କହିବା କି କିଡନୀରେ ଯେତେବେଳେ ଷ୍ଟୋନ୍ ଦେଖାଯାଏ ବା ବ୍ଲାଡରରେ ଯେତେବେଳେ ଷ୍ଟୋନ୍ ଦେଖାଯାଏ, ଷ୍ଟୋନ୍ ସାଇଜ୍ ଭେରି କରେ। କିନ୍ତୁ ଆରମ୍ଭରୁ ଯେଉଁଟା ଆପଣ କିଛିଟା ସିମ୍ପଟମ୍ସ କହିଲେ ୟୁରିନ୍ ଇନଫେକ୍ସନ୍, ବେଳେବେଳେ ସେମିତି କିଛିଟା ସିମ୍ପଟମ୍ସ ସାର୍ କିଡନୀରେ ଷ୍ଟୋନ୍ ହେଲେ ମଧ୍ୟ ଦେଖାଯାଏ।
ହଁ,
ତ ଆପଣ ଡିଟେକ୍ଟ କେମିତି କରିବେ?
ତ ଯଦି ଆମେ ଷ୍ଟୋନ୍ ଡିଜିଜ୍ ଉପରକୁ ଆସିବା, ଷ୍ଟୋନ୍ ଡିଜିଜ୍, ଷ୍ଟୋନ୍ କେଉଁଠି ବି ହେଇପାରିବ। ପ୍ରଥମ କଥା ଯେମିତି କହିଲି, ଆମେ ଲୋଅର ଟ୍ରାକ୍ଟ, ଅପର ଟ୍ରାକ୍ଟ କହୁଥିଲେ, କିଡନୀରେ ଆପଣଙ୍କର ଷ୍ଟୋନ୍ ହେଇପାରିବ, ୟୁରେଟରରେ, ବ୍ଲାଡରରେ, କେଉଁଠି ବି ଷ୍ଟୋନ୍ ହେଇପାରିବ।
କୋଉଠି ବି ହେଇପାରିବ।
ତ ଷ୍ଟୋନ୍ ଡିଜିଜ୍ ଗୋଟେ ବି କମନ୍ ରୋଗ। ଷ୍ଟୋନ୍ର ସବୁବେଳେ ଜରୁରୀ ନାହିଁ କି ଆପଣଙ୍କୁ ଯଦି ଷ୍ଟୋନ୍ ଡିଜିଜ୍ ଅଛି ତେବେ ଆପଣଙ୍କୁ ପେନ୍ ହେବ କିମ୍ବା କିଛି ଲକ୍ଷଣ ପ୍ରକାଶ ପାଇବ। କିଡନୀରେ ୟୁଜୁଆଲି ଛୋଟ ଛୋଟ ଷ୍ଟୋନ୍ ଥିଲେ ପେସେଣ୍ଟଙ୍କର କିଛି ଅସୁବିଧା ହୁଏ ନାହିଁ। ସେମାନେ ଅନ୍ୟ କୌଣସି ବିମାରୀ ପାଇଁ ଆସିଥାନ୍ତି, ତାଙ୍କୁ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି କି କିଛି ଅନ୍ୟ କୌଣସି ଟେଷ୍ଟ କଲାବେଳେ ଜଣାପଡ଼େ କି ଷ୍ଟୋନ୍ ଅଛି। ତ ତେଣୁ ପ୍ରଥମ କଥା ତ ହେଲା ଆପଣଙ୍କର ଲକ୍ଷଣ କ'ଣ କ'ଣ ହୁଏ। ଯଦି ଷ୍ଟୋନ୍ ରହୁଛି, ପେସେଣ୍ଟର ପେନ୍ ହେଇପାରେ। ପେନ୍ ବହୁତ କ୍ଷେତ୍ରରେ ବହୁତ ଜୋରରେ ପେନ୍ ହୁଏ, ସିଭିୟର ପେନ୍ ହୁଏ। ଯଦି ୟୁରେଟରରେ ଷ୍ଟୋନ୍ ଥାଏ, ମୁଁ ଯେଉଁ କହିଲି କିଡନୀରୁ ଆପଣଙ୍କ ଯେଉଁ ପାଇପ୍ ଆସୁଛି ବ୍ଲାଡରକୁ, ଯଦି ସେଠି ଷ୍ଟୋନ୍ ଲାଗିଗଲା, ୟୁଜୁଆଲି ବହୁତ ସିଭିୟର ପେନ୍ ହୁଏ, ପେସେଣ୍ଟକୁ ବାନ୍ତି ହେଇପାରେ, ହଁ, ପରିସ୍ରାରେ ରକ୍ତ ଆସିପାରେ ଏବଂ ୟା ସହିତ ଯଦି ଇନଫେକ୍ସନ୍ ହେଲା ତେବେ କିଛି ପେସେଣ୍ଟକୁ ଜ୍ୱର ମଧ୍ୟ ଆସିପାରେ।
ବାନ୍ତି ହେଇପାରେ,
ତ ୟା ଭିତରୁ ଯଦି ପେନ୍ ହେଉଛି ତ ଆପଣ ଡକ୍ଟରଙ୍କ ପାଖକୁ ଗଲେ ଆମେ ଇନଭେଷ୍ଟିଗେସନ୍ କରେଇଲୁ, ଆପଣଙ୍କର ଷ୍ଟୋନ୍ ବାହାରିଲା, ଅଲ୍ଟ୍ରାସାଉଣ୍ଡ କରାଯାଏ, ଏକ୍ସରେ କରାଯାଏ, ଦରକାର ପଡ଼ିଲେ ସ୍ଥଳ ବିଶେଷରେ ଆମକୁ ସିଟି ସ୍କାନ୍ ମଧ୍ୟ କରାଯାଏ, ବିଭିନ୍ନ ପ୍ରକାର ଟେଷ୍ଟ ଅଛି।
ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍,
କିନ୍ତୁ ଡିପେଣ୍ଡ କରୁଛି ତାପରେ ଆପଣଙ୍କ ଫର୍ଦର ଟ୍ରିଟମେଣ୍ଟ ଯେତେବେଳେ କରାଯିବ, ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ସାଇଜ୍ ଉପରେ, ଷ୍ଟୋନ୍ର ସାଇଜ୍ ଆଣ୍ଡ ସାଇଟ୍, କେଉଁଠି ଅଛି ଆଉ କେତେ ବଡ଼ ଅଛି।
ସାଇଜ୍।
ତ କିଡନୀରେ ନର୍ମାଲି ବହୁତ ଜଣ ଆମ ପାଖକୁ ଆସନ୍ତି, କିଡନୀରେ 3 ମିଲିମିଟର, 5 ମିଲିମିଟର ଷ୍ଟୋନ୍ ଥାଏ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ୱରିଡ୍ ଥାନ୍ତି, ଟେନସନ୍, ଆଜ୍ଞା ଷ୍ଟୋନ୍ ଅଛି କିଡନୀରେ। କିଡନୀରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଷ୍ଟୋନ୍ ସାଇଜ୍ ଯଦି 10 ମିଲିମିଟରରୁ କମ୍, ତେବେ ଆପଣଙ୍କୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ସେଥିପାଇଁ ଆପଣଙ୍କୁ କୌଣସି ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ 10 ମିଲିମିଟରରୁ କମ୍ ହେଲେ। ଯଦି ପେସେଣ୍ଟକୁ ପ୍ରୋବ୍ଲେମ୍ ହେଉଛି ନା, ୟୁଜୁଆଲି ଆମେ ପାଣି ଟିକେ ଅଧିକ ପିଇବା ପାଇଁ କହୁ।
କିଛି ମେଡିସିନ ବି ନେବା ଦରକାର ନାହିଁ?
ଏ ଷ୍ଟୋନ୍ ଗୁଡ଼ିକ କାରଣ କ'ଣ, ତାର ବିଭିନ୍ନ ପ୍ରକାର ଅଛି। ଯଦି ଷ୍ଟୋନ୍ ସାଇଜ୍ ବେଶୀ ବଡ଼ ଥାଏ, 10 ମିଲିମିଟରରୁ ଅଧିକ ହେଲା, କିମ୍ବା ଯଦି ଷ୍ଟୋନ୍ ସାଇଜ୍ ଛୋଟ ଅଛି, 7-8 ମିଲିମିଟର ଅଛି, କିନ୍ତୁ ପେସେଣ୍ଟକୁ ପେନ୍ ହେଉଛି, ତେବେ ତାକୁ ଚିକିତ୍ସା ଦରକାର।
ପେନ୍ ହେଉଛି,
କିନ୍ତୁ ଯଦି ସାଇଲେଣ୍ଟ ଷ୍ଟୋନ୍ ଆମେ ତାକୁ କହୁ, ଯଦି ପେସେଣ୍ଟକୁ ପେନ୍ ହେଉନି, ଗୋଟେ ଷ୍ଟୋନ୍ଟେ ପଡ଼ିଛି 7 ମିଲିମିଟରର, ତେବେ ତାକୁ ଟ୍ରିଟମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ଯଦି ସାର୍ ଟ୍ରିଟମେଣ୍ଟ ନହେଲେ ତାର ସାଇଜ୍ ବଢ଼ିବାର ଚାନ୍ସ ଥାଏ?
ହଁ, ତାର ଦୁଇଟା କୋର୍ସ ଅଛି। ସେ ଷ୍ଟୋନ୍ ସପୋଜ ଗୋଟେ 7 ମିଲିମିଟର ଷ୍ଟୋନ୍ ଆପଣଙ୍କ କିଡନୀରେ ଅଛି, କ'ଣ ହେବ? ଆଇଦର ସେଟା ବାହାରି ଯାଇପାରେ, ୟୁରିନ୍ କଲାବେଳେ ସେଟା ମନକୁ ମନ ବାହାରି ଯାଇପାରେ। ଯଦି ଛୋଟ ଷ୍ଟୋନ୍ ହେଇଥିବ ବାହାରିଯିବ, ଯଦି ବଡ଼ ଷ୍ଟୋନ୍ ହେଇଥିବ ବେଳେବେଳେ ରାସ୍ତାରେ ଲାଖିଯାଏ, ସେମିତି ହେଲେ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କିମ୍ବା ଯଦି ସେ ନ ବାହାରିଲା ତେବେ ସେଟା ଧୀରେ ଧୀରେ ବଢ଼ିବ, ବଢ଼ିଲେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ମେନ୍ ହେଉଛି ଷ୍ଟୋନ୍ର ଟ୍ରିଟମେଣ୍ଟ ପ୍ରାୟ କେସ୍ରେ ହେଉଛି ସର୍ଜରୀ। ତାକୁ କ'ଣ ଥାଏ ନର୍ମାଲି ଗୋଟେ ମୁଁ ଏଇଠି ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ବହୁତ ଲୋକ ଭାବନ୍ତି ଆଜ୍ଞା ଗୋଟେ ମେଡ଼ିସିନ ଦିଅନ୍ତୁ ଷ୍ଟୋନ୍ ଡିଜଲ୍ଭ ହେଇଯିବ, ବାହାରିଯିବ। ଏମିତି କିଛି ବି ମେଡ଼ିସିନ କେଉଁଠି ନାହିଁ ଯେ ଆପଣ ଯେଉଁଟା ଖାଇବେ କିମ୍ବା ନେବେ ଇଏ କରିଦେବେ ଆଉ ଷ୍ଟୋନ୍ ଡିଜଲ୍ଭ ହେଇଯିବ। ସେଟା ଗୋଟେ ଲୋକମାନଙ୍କର ଗୋଟେ ବହୁତ ବଡ଼ ଭୁଲ ଧାରଣା।
ଭୁଲ ଧାରଣା,
ସେ ସବୁ ଜାଣନ୍ତି ଆମକୁ ଏଠିକି ଗଲୁ, ସେ କହିଦେଲେ ଏଟା ମେଡ଼ିସିନ କହିବେ, ସେ ମିଳେଇଯିବ, ବାହାରିଯିବ, ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ, ୟେସ୍।
ସେମିତି ଆଜ୍ଞା କିଛି ହୁଏନି। ଛୋଟ ଷ୍ଟୋନ୍ ଗୁଡ଼ା ଯେଉଁଟା ମନକୁ ମନ ବାହାରିଯାଏ, ଆପେ ଆପେ ବାହାରିଯାଏ, ସେଗୁଡ଼ା ଆପଣ ମେଡ଼ିସିନ ଖାଇଲେ ବି ବାହାରିବ, ନ ଖାଇଲେ ବି ବାହାରିବ। ଯଦି ବଡ଼ ଷ୍ଟୋନ୍ ଅଛି ଆପଣ ତାକୁ ମେଡ଼ିସିନ ଖାଇଲେ ବି ବାହାରିବନି, ଯାହା କଲେ ବି ବାହାରିବନି। ତ ତେଣୁ ମେଡ଼ିସିନ ବାହାରି ଯିବା ପାଇଁ ଆପଣଙ୍କୁ ମେଡ଼ିସିନର କୌଣସି ସହାୟତା ନେବା ଆବଶ୍ୟକତା ନାହିଁ, ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ପାଣି ଟିକେ ଅଧିକ ପିଇବାକୁ ପଡ଼ିବ, ପାଖାପାଖି ଦିନକୁ 3ରୁ 3.5 ଲିଟର। ଯଦି ଛୋଟ ଷ୍ଟୋନ୍ ଥିବ ସେଟା ମନକୁ ମନ ବାହାରିଯିବ। ଏବଂ ଯଦି ବଡ଼ ଷ୍ଟୋନ୍ ଅଛି, ତାପରେ ଯଦି ଆପଣଙ୍କ ସପୋଜ ଛୋଟ ଷ୍ଟୋନ୍ ୟୁରେଟରରେ ଅଛି, ପେସେଣ୍ଟକୁ ପେନ୍ ଯଦି ହେଉଛି, ଲକ୍ଷଣ ଯଦି ଅଛି ଷ୍ଟୋନ୍ ଡିଜିଜ୍ର, ତେବେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର, ସେ ଯେଉଁ ସାଇଜ୍ ଥାଉ ଯେଉଁଠି ଥାଉ। କିନ୍ତୁ ଯଦି ସାଇଲେଣ୍ଟ ଷ୍ଟୋନ୍ ଅଛି, ଯଦି କିଡନୀରେ 10 ମିଲିମିଟରରୁ କମ୍ ଅଛି ଦରକାର ନାହିଁ। ୟୁରେଟରରେ ଯଦି ୟୁଜୁଆଲି 5-6 ମିଲିମିଟରରୁ କମ୍ ଥିଲେ ମେଡ଼ିସିନ ଆମେ ପେନ୍ କିଲର ଖାଲି ଦେଲେ ସେଗୁଡ଼ା ବାହାରିଯାଏ। କିନ୍ତୁ ଯଦି ତାଠୁ ବଡ଼ ଥିବ ତେବେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ।
ଅପରେସନ କରିବାକୁ ପଡ଼ିବ।
ଆଜ୍ଞା
ତ ଯୋଉଟାକି ସାର୍ କହିଲେ କି ସାଇଟ୍ ଆଉ ସାଇଜ୍ଟା ବହୁତ ମ୍ୟାଟର କରେ, କାହିଁକିନା ଆପଣଙ୍କର କେଉଁ ସ୍ଥାନରେ ହେଇଛି ଆଉ କେତେ ବଡ଼ ସାଇଜ୍ ଅଛି ଷ୍ଟୋନ୍, ସେଇଟାକୁ ନେଇକି ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତି।
ଆଜ୍ଞା,
ତ ସାର୍, ଯେତେବେଳେ ଷ୍ଟୋନ୍ କ୍ରିଏଟ୍ ହୁଏ, ତାର କାରଣଟା ସମସ୍ତେ ଜାଣିବାକୁ ଚାହିଁବେ କି କେଉଁ କାରଣରୁ ଷ୍ଟୋନ୍ଟା କ୍ରିଏଟ୍ ହୁଏ?
ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆକ୍ଚୁଆଲି, ସମସ୍ତେ ପଚାରନ୍ତି। ଫାଷ୍ଟ ସବୁଠୁ କମନ୍ କ୍ୱେଶ୍ଚିନ୍ ଯେଉଁଟା ଷ୍ଟୋନ୍ କାହିଁକି ହୁଏ।
କାହିଁକି ହୁଏ?
ଷ୍ଟୋନ୍ କାହିଁକି ହୁଏ ତାର କାରଣ ଏକ୍ଜାକ୍ଟଲି ଜଣା ନାହିଁ। ଷ୍ଟୋନ୍ ଆଉ ମେନ୍ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଯଦି ଷ୍ଟୋନ୍ ତିଆରି ହେଉଛି, the defect lies with your body. ସେଟା ଆପଣଙ୍କ ବଡିର ଡିଫେକ୍ଟ। ସେଟା ମେନ୍ ହେଉଛି ଆମେ କହନ୍ତି ଆମେ କ'ଣ ଖାଇଲେ। ସପୋଜ ଆପଣ ଗୋଟେ ଫ୍ୟାମିଲିରେ ସମସ୍ତେ ଏକା ଖାଦ୍ୟ ଖାଉଛନ୍ତି, ଏକା ପାଣି ପିଉଛନ୍ତି, ସବୁ କରୁଛନ୍ତି, ଜଣଙ୍କର ଷ୍ଟୋନ୍ ହେଉଛି, ଜଣଙ୍କର ହେଉନି। ତ ତେଣୁ ଜରୁରୀ ନାହିଁ ଯେ ଆପଣ କିଛି ଗୋଟେ ଖାଦ୍ୟ ଖାଇଦେଲେ ବୋଲି ଷ୍ଟୋନ୍ ହେଇଗଲା, କିମ୍ବା ପାଣି ଗୋଟେ ପିଇଦେଲେ କି କମ୍ ପାଣି ପିଇଲେ। ଠିକ୍ ଅଛି, କେତେଟା ଜାଗା ଦେଖାହେଇଛି କମ୍ ପାଣି ପିଇଲେ ଷ୍ଟୋନ୍ ହେବାର ଚାନ୍ସ ବେଶୀ, କିମ୍ବା କିଛି ଏରିଆ ଦେଖାହେଇଛି, ଜିଓଗ୍ରାଫିକାଲ ଏରିଆ, କିଛି କିଛି ଏରିଆରେ ପାଣିରେ ସେମିତି କିଛି କେମିକାଲ ଥାଏ ଯେଉଁଥିପାଇଁ ଷ୍ଟୋନ୍ ସେଇ ଏରିଆରେ ବେଶୀ ଷ୍ଟୋନ୍ ହୁଏ। ଆମେ ତାକୁ ଷ୍ଟୋନ୍ ବେଲ୍ଟ ବୋଲି କହୁ। କିଛି ଅଛି ଇଣ୍ଡିଆର କି ପୃଥିବୀର ସବୁଠି କିଛି କିଛି ଏରିଆ ଅଛି କି ଏଇ ଏରିଆରେ ଲୋକମାନଙ୍କର ଷ୍ଟୋନ୍ ବେଶୀ ହେବ, କାରଣ ସେଇ ଏରିଆର ଯୋଉ ground water ଆସୁଛି, ଏକ୍ଜାକ୍ଟଲି ସେ ଯୋଉ ପାଣି ପିଉଛନ୍ତି ସେଥିରେ କେମିକାଲ କିଛି ରହୁଛି ଯୋଉଥିପାଇଁ ଷ୍ଟୋନ୍ ହେଉଛି।
Due to the water
ବଟ୍ ଗୋଟେ ନର୍ମାଲ ଯୋଉଟା ଷ୍ଟୋନ୍ ବେଲ୍ଟ ଏରିଆ ନୁହଁ, ନର୍ମାଲ ପାଣି ଅଛି, ନର୍ମାଲ ଖାଦ୍ୟ ଖାଉଛନ୍ତି, ସେଥିରେ ସେମିତି ଏକ୍ଜାକ୍ଟଲି କିଛି କାରଣ ଜଣା ନାହିଁ କ'ଣ ପାଇଁ ହୁଏ। ତ ସେମିତି ଯଦି ସପୋଜ ନର୍ମାଲ ଆମେ କାରଣ ଜାଣିବାକୁ କେତେବେଳେ ଚେଷ୍ଟା କରୁ, ଯଦି ଛୋଟ ପିଲାଙ୍କର ଷ୍ଟୋନ୍ ହୁଏ, ଛୋଟ ପିଲାଙ୍କର ଷ୍ଟୋନ୍ ହେଉଛି କିମ୍ବା ଗୋଟେ ପେସେଣ୍ଟର ବାରମ୍ବାର ଷ୍ଟୋନ୍ ହେଉଛି, ତେବେ ସେଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, କରାଯାଏ। ବଟ୍ ଆପଣଙ୍କୁ ମୁଁ କହି ରଖିବି, ଯଦି ଆପଣ ସବୁ ଡିଟେଲ ଟେଷ୍ଟ କରିବେ, 100ରୁ ପାଖାପାଖି 10ରୁ 15 ଲୋକଙ୍କର ଆପଣ ଜାଣିପାରିବେ ଯେ ଏକ୍ଜାକ୍ଟଲି କ'ଣ କାରଣ ଅଛି।
କ'ଣ କାରଣ?
ପାଖାପାଖି 85ରୁ 90 ଲୋକଙ୍କର କୌଣସି କାରଣ ଜଣା ପଡ଼ିବ ନାହିଁ, ସବୁ ଟେଷ୍ଟ ନର୍ମାଲ ଆସିବ। ତ ବହୁତ କମ୍ କ୍ଷେତ୍ରରେ ଏକ୍ଜାକ୍ଟଲି ଜଣାପଡ଼େ ତାର କାରଣ କ'ଣ ଜଣା ଅଛି ବୋଲି, ନହେଲେ ମେଜରିଟି କେସ୍ରେ ତାର କାରଣ ଜଣା ନାହିଁ କ'ଣ ପାଇଁ ହୁଏ।
ଓକେ, ତ ଆମେ କିଡନୀରେ ଷ୍ଟୋନ୍ ହେବା ବିଷୟରେ କଥା ହେଲେ, ନେକ୍ସଟ ଆମେ କଥା ହେବା ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବା ବିଷୟରେ। ଏବଂ ସାର୍ ଯୋଉଟା କହିଲେ କି ବେଳେ ବେଳେ ରେପିଟେଟିଭଲି ଷ୍ଟୋନ୍ର ମାତ୍ରାଟା ଆପଣ କ୍ୟୁର କଲା ପରେ ବି ପୁଣି ଥରେ କ୍ରିଏଟ୍ ହୁଏ, ପୁଣି ଥରେ କ୍ରିଏଟ୍ ହୁଏ, ତାର ଟ୍ରିଟମେଣ୍ଟ ବିଷୟରେ ସାର୍ ଆମେ ଟିକେ ଡିଟେଲ କଥା ହେବା।
bladder।
କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ହାଲୋ ଡକ୍ଟର ଲାଇଭ୍ରେ ଗୋଟେ ସର୍ଟ ବ୍ରେକ୍ର।
Kalinga Hospital presents Hello Doctor Live. Kalinga Hospital presents Hello Doctor Live.
BR Live Kalinga Super Speciality Hospital presents Hello Doctor ଲାଇଭ୍ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ welcome କରୁଛି। ତ ଆମେ କଥା ହେଉଥିଲୁ ଷ୍ଟୋନ୍ ବିଷୟରେ, କିଡନୀରେ ଷ୍ଟୋନ୍ ବିଷୟରେ ଆମେ ଅଲରେଡ଼ି କଥା ହେଇଯାଇଛନ୍ତି। ତ ଆମେ ବର୍ତ୍ତମାନ ଯେଉଁ ପ୍ରଶ୍ନ ସାର୍ଙ୍କୁ ମୁଁ ଆପଣମାନଙ୍କ ତରଫରୁ କରିବାକୁ ଚାହିଁବି, ସେଟା ରିକରେନ୍ସ ଅଫ୍ ଷ୍ଟୋନ୍ ଡିଜିଜ୍, ଯେଉଁଟାକି ବାରମ୍ବାର ଷ୍ଟୋନ୍ ଦେଖାଯାଏ ଆଉ ବେଳେବେଳେ ବ୍ଲାଡରରେ ବି ଷ୍ଟୋନ୍ ଦେଖାଯାଏ। ତ ସାର୍, ତାର ପ୍ରତ୍ୟୁତ୍ତର କ'ଣ?
ତ ବାରମ୍ବାର ଯେମିତି ଆମ ନର୍ମାଲ ଅଛି ଷ୍ଟୋନ୍ ଡିଜିଜ୍, ଆମେ ସବୁ ଷ୍ଟୋନ୍ ପେସେଣ୍ଟକୁ କହୁ କି ଯଦି ଆପଣଙ୍କର ଥରେ କିଡନୀ ଷ୍ଟୋନ୍ ହେଲାଣି କିମ୍ବା କୌଣସି ଜାଗାରେ ୟୁରିନାରୀ ଟ୍ରାକ୍ଟରେ କେଉଁଠି ଷ୍ଟୋନ୍ ହେଲାଣି, ତ ବାରମ୍ବାର ଷ୍ଟୋନ୍ ହେବାର ସମ୍ଭାବନା ବହୁତ ଅଛି।
ବହୁତ ଅଛି।
ଏଇଟା ଦେଖାଦେଇଛି କି ଯଦି ଆପଣ 100 ଜଣ ଲୋକଙ୍କୁ ନେବେ ଏବେ ଯାହାର ଷ୍ଟୋନ୍ ଅଛି, ଇନ୍ ନେକ୍ସଟ 10 ଇୟର୍ସ ତା ଭିତରୁ 50 ଲୋକଙ୍କର ଆଉଥରେ ଷ୍ଟୋନ୍ ହେଇଯିବ। ତ ଥରେ ଷ୍ଟୋନ୍ ଡିଜିଜ୍ ହେଲେ ସେଟା ଆଉ ଥରେ ହେବାର ସମ୍ଭାବନା ବହୁତ ଅଧିକ। ଏବଂ ସ୍ପେସିଫିକାଲି ଯଦି ପେସେଣ୍ଟ ୟଙ୍ଗ ଅଛି, ଛୋଟ ପିଲା ଅଛି କିମ୍ବା ମେ ବି 35-45 ବର୍ଷ ତଳକୁ ଏଜ୍ ଅଛି, ତେବେ ଷ୍ଟୋନ୍ ଅଳ୍ପ ବୟସ୍କ ଅଛନ୍ତି, ତେବେ ଷ୍ଟୋନ୍ ବାରମ୍ବାର ହେବାର ସମ୍ଭାବନା ଅଧିକ।
ଅଳ୍ପ ବୟସ।
ସପୋଜ ଜଣଙ୍କର 65 ବର୍ଷରେ, 70 ବର୍ଷରେ ଷ୍ଟୋନ୍ ହେଲା, ତ ହୁଏତ ତାଙ୍କର ଆଉ ଥରେ ନ ହେଇପାରେ। ତ ବାରମ୍ବାର ଷ୍ଟୋନ୍ ହେବାର କାରଣ ବହୁତ ଗୁଡ଼ାଏ ଅଛି। ଆମର କିଛି ପେସେଣ୍ଟଙ୍କର ଅଛି, ମାନେ 10 ଥର, 8 ଥର, 10 ଥର ଲେଖା ଅପରେସନ୍ ହେଇଗଲେଣି, ବହୁତ ବଡ଼ ବଡ଼ ଷ୍ଟୋନ୍ ହେଉଛି, ବହୁତ ଜଲ୍ଦି ଷ୍ଟୋନ୍ ତିଆରି ହେଇଯାଉଛି। ସେଇ କ୍ଷେତ୍ରରେ ଆମର କେତେଟା ଟେଷ୍ଟ, ଗୋଟେ ହାଇପର ପାରାଥାଇରଏଡିଜିମ୍ କହନ୍ତି, ପାରାଥାଇରଏଡ୍ ଗ୍ଲାଣ୍ଡର ଗୋଟେ ରୋଗ ଥାଏ, ସେଥିପାଇଁ ମଧ୍ୟ କିଛି ପେସେଣ୍ଟଙ୍କର ବାରମ୍ବାର ଷ୍ଟୋନ୍ ହୁଏ। ଏବଂ ଅନ୍ୟ ଲୋକ କି ଆମର ରେନାଲ ଟ୍ୟୁବୁଲାର ଏସିଡୋସିସ୍, କିଛି ରୋଗ ଅଛି ଯେଉଁ ରୋଗ ପାଇଁ ତାଙ୍କୁ ଷ୍ଟୋନ୍ ହେଇପାରିବ ବାରମ୍ବାର। ତ ଯଦି କୌଣସି ପେସେଣ୍ଟ ଆମ ପାଖକୁ ଆସୁଛି, ତେବେ ଆମେ ପ୍ରଥମେ ଦେଖୁ କି ସେଇ ଡିଜିଜ୍ ଭିତରୁ କିଛି ନାହିଁ ତ।
କିଛି ନାହିଁ ତ।
ସେଥିପାଇଁ ସେ ବ୍ଲଡ ଫର୍ ଟେଷ୍ଟ ସବୁ କରାଯାଏ, ବିଭିନ୍ନ ପ୍ରକାର ଯାହା ଯାହା ଇନଭେଷ୍ଟିଗେସନ ଦରକାର ସେଥିପାଇଁ। ତାପରେ ଦେଖାଯାଏ ତାର ଲାଇଫ ଷ୍ଟାଇଲ କେମିତି ଅଛି, ପାଣି ସେ କେତେ ପିଉଛି, ଫ୍ରିକ୍ୱେଣ୍ଟଲି କେତେ ଫ୍ରିକ୍ୱେନ୍ସି ପାଣି ପିଉଛି। ପାଣି ଯଦି ସପୋଜ ୟୁଜୁଆଲି ଆପଣ 2 ଲିଟର, 3 ଲିଟର, 3.5 ଲିଟର ପାଖାପାଖି ପିଉଛନ୍ତି, ନର୍ମାଲି ତାଠୁ ବଢ଼େଇବା ଦରକାର ନାହିଁ।
ବଢ଼େଇବା ଦରକାର।
କିନ୍ତୁ ବହୁତ ଜଣ ଅଛନ୍ତି ବହୁତ କମ୍ ପାଣି ପିଅନ୍ତି, ଲେସ୍ ଦାନ୍ 1 ଲିଟର, ତ ସେମାନଙ୍କୁ ଆମେ ୟୁଜୁଆଲି ପାଣି ଫାଣି ନେବା ପାଇଁ କହିଥାଉ। ନର୍ମାଲି ବହୁତ ଜଣଙ୍କର ଗୋଟେ ଭୁଲ ଧାରଣା ଅଛି, ଏବେ ମୁଁ କହି ରଖିବି, ପିଲାମାନଙ୍କୁ ସପୋଜ ଆମେ କ୍ୟାଲସିୟମ ଦିଆ, ଯେଉଁମାନଙ୍କର କ୍ୟାଲସିୟମ ଦରକାର ଟାବଲେଟ୍ ଦିଆହେଉଛି, ଫିମେଲ ମାନଙ୍କର ଅଷ୍ଟିଓପୋରୋସିସ୍ ଥାଏ, ହାଡ଼ ଦୁର୍ବଳ ହେଇଯାଏ ତାଙ୍କୁ, ବହୁତ ଜଣ ଭାବନ୍ତି କି କ୍ୟାଲସିୟମ ଖାଇଲେ ହୁଏତ ଷ୍ଟୋନ୍ ହୁଏ। ସେଟା କିନ୍ତୁ ଭୁଲ ଧାରଣା। ଯେଉଁମାନଙ୍କୁ କ୍ୟାଲସିୟମ ଦରକାର ମେଡିକାଲି, ସପୋଜ କୌଣସି ଫିମେଲ ଅଛନ୍ତି ଯେଉଁମାନଙ୍କର ଯାହାର ଅଷ୍ଟିଓପୋରୋସିସ୍ ଅଛି, ହାଡ଼ ଦୁର୍ବଳ ଅଛି, କିମ୍ବା କୌଣସି ଯାହାଙ୍କୁ ଆମେ କ୍ୟାଲସିୟମ ସପ୍ଲିମେଣ୍ଟେସନ ଦେଉଛନ୍ତି, ବାହାରୁ କ୍ୟାଲସିୟମ ଦେଉଛନ୍ତି ଟାବଲେଟ୍, ତାକୁ ଆପଣ ବନ୍ଦ କରିବା ଉଚିତ ନୁହଁ। କାରଣ କ୍ୟାଲସିୟମ ଯେ ଆପଣ କମ୍ ଖାଇଲେ ଆପଣଙ୍କର ଷ୍ଟୋନ୍ ହେବନି ସେମିତି କିଛି ନୁହଁ। ତ ଷ୍ଟୋନ୍ ପ୍ରୋବ୍ଲେମ ପାଇଁ ଯେଉଁ ଅସୁବିଧା ଅଛି, that lies with your body. ତ body ଯେହେତୁ ଆପଣଙ୍କର ହଉଛି ସେ
ତ calcium is only for that calcium deficiency ଯୋଉମାନଙ୍କର ଥାଏ ସେମାନଙ୍କୁ ଦିଆଯାଏ।
ଯୋଉମାନଙ୍କ ସେଇମାନଙ୍କୁ। କିନ୍ତୁ ନର୍ମାଲି ସପୋଜ ଜଣେ ଖାଉଛି, ଏକ୍ସେସ୍ କ୍ୟାଲସିୟମ ଖାଉଛି, that is bad. ଆମେ ସେଟାକୁ ଆମେ ମନା କରୁ।
That is bad. ଓକେ, ତ ଆଗକୁ ଆମେ ସାର୍ ଆଉ କିଛିଟା ପ୍ରଶ୍ନ ରଖିବା ଏବଂ ଏ ବିଷୟରେ ଆଉ ଟିକେ ଡିଟେଲରେ ଯିବା, କିନ୍ତୁ ତା ପୂର୍ବରୁ ଜଣେ କଲର ସାର୍ ଅଛନ୍ତି, ଶୁଣିବା ତାଙ୍କର କ'ଣ ପ୍ରଶ୍ନ ଅଛି ଆପଣଙ୍କ ପାଇଁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଭୁବନେଶ୍ୱରରୁ କହୁଛି, ଶର୍ମିଷ୍ଠା କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆଚ୍ଛା, ମୁଁ ଏବେ 4-5 ଦିନ ହେଲା ପ୍ରତି 2 ଘଣ୍ଟା 2.5 ଘଣ୍ଟାରେ ପରିସ୍ରା ଲାଗେ। ଆଉ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଥିବ, ମାନେ ମୁଁ ଟିକେ କଣ୍ଟାକ୍ଟ କରିବି ଭାବୁଛି ଯାଇକି।
ମ୍ୟାଡ଼ାମ।
ତ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଥିବ, ପ୍ରତି 2 ଘଣ୍ଟା 2.5 ଘଣ୍ଟାରେ ପରିସ୍ରା ଲାଗେ?
ଓକେ, ବୟସ କେତେ ମ୍ୟାଡାମ ଆପଣଙ୍କର?
ମୁଁ ଡାଇବେଟିସ୍ ପାଇଁ ମାସେ ତଳକୁ ବି ଦେଖିଥିଲି, ଫାଷ୍ଟିଂ କରିଥିଲି, ନଥିଲା।
ଓକେ ମ୍ୟାଡାମ, ବୟସ କେତେ ଆପଣଙ୍କର?
ତ 4-5 ଦିନ ହେଲା ପ୍ରତି 2 ଘଣ୍ଟା 2.5 ଘଣ୍ଟାରେ ପରିସ୍ରା ଲାଗେ।
ହଁ, ଆପଣଙ୍କ ବୟସ କେତେ?
ବୟସ 50।
50 ବର୍ଷ, ଓକେ।
50 ବର୍ଷ। ପାଣି ଆପଣ ନର୍ମାଲି କେତେ ପିଅନ୍ତି?
ମୁଁ ବାହାର ଜିନିଷ କିଛି ଖାଏନି, ପାଣି 2 ଲିଟର ପାଖାପାଖି ପିଏ ଦିନରେ, ଆଉ ଚାହା ଟିକେ ପିଏ, ଆଉ ମୁଁ ବାହାର ଜିନିଷ କିଛି ବି ଖାଏନି।
ନା, ଠିକ୍ ଅଛି। ତ ସେଥିପାଇଁ ପ୍ରଥମ କଥା ହେଉଛି, 50 ବର୍ଷ ବୟସରେ ଫିମେଲ୍ ମାନଙ୍କର ପରିସ୍ରା ବାରମ୍ବାର ହେଇପାରେ। ପାଣି ସେ ନର୍ମାଲ ପିଉଛନ୍ତି, ବେଶୀ ପିଉନାହାନ୍ତି। କାରଣ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଏମିତି ଆସନ୍ତି ବାରମ୍ବାର ପରିସ୍ରା ପାଇଁ କମ୍ପ୍ଲେନ୍ କରିକି, ଦେଖିଲା ବେଳକୁ ପାଣି 6-7 ଲିଟର ପିଉଥିବେ। ତ ସେଟାକୁ ଆମେ ପ୍ରଥମେ ପାଣିଟାକୁ ବନ୍ଦ କଲେ ବନ୍ଦ ହେଇଯାଏ। ତ ବେଶୀ ପାଣି ପିଇବା କଥା ନୁହଁ। ତ ଏବେ କ'ଣ ହୁଏ, ଗୋଟେ ଓଭର ଆକ୍ଟିଭ ବ୍ଲାଡର ଗୋଟେ ଅଛି, ଯେଉଁଟାକି ଫିମେଲ୍ ମାନଙ୍କର ହୁଏ beyond the age of 40, 45, 50। ୟା ପରେ ପରିସ୍ରା ବାରମ୍ବାର ଲାଗେ। ତ ଏଇ କ୍ଷେତ୍ରରେ ପ୍ରଥମେ ତାଙ୍କୁ ଦେଖିବାକୁ ପଡ଼ିବ ଯେ ୟାଙ୍କର ପରିସ୍ରା ଇନଫେକ୍ସନ୍ ନାହିଁ ତ। ପରିସ୍ରା ଇନଫେକ୍ସନ୍ ପାଇଁ ବି ପରିସ୍ରା ବାରମ୍ବାର ହେଇପାରିବ। ତ ସେଥିପାଇଁ ଅନ୍ୟ ଲକ୍ଷଣ ଅବଶ୍ୟ ଥାଏ, ବଟ୍ ପ୍ରଥମ କଥା ବି ତାଙ୍କ ୟୁରିନ୍ର ଆନାଲିସିସ୍ କରିବାକୁ ପଡ଼ିବ ଯେ ୟୁରିନ୍ ତାଙ୍କର କେମିତି ଇନଫେକ୍ସନ୍ ଅଛି କି ନାହିଁ। ଯଦି ୟୁରିନ୍ ଇନଫେକ୍ସନ୍ ଅଛି, ତାର ଟ୍ରିଟମେଣ୍ଟ କଲେ ତ ଠିକ୍ ହେଇଗଲେ। ଯଦି ୟୁରିନ୍ ଇନଫେକ୍ସନ୍ ନାହିଁ, ତେବେ ଗୋଟେ ଓଭର ଆକ୍ଟିଭ ବ୍ଲାଡର ଥାଏ, ଯେଉଁଥିରେ କି କ'ଣ ହୁଏ, ତାଙ୍କୁ ପରିସ୍ରା ବାରମ୍ବାର ଲାଗେ, ରାତିରେ ବେଶୀ ଥର ପରିସ୍ରା ଉଠନ୍ତି, ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗେ, କଣ୍ଟ୍ରୋଲ କରିପାରନ୍ତିନି।
ଅତର୍ଚ୍ଛା ଲାଗେ,
ସେଟା ବହୁତ କମନ୍ ଫିମେଲ୍ ମାନଙ୍କର beyond the age of 45, 50, that is very common. ତ ସେଥିପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି ଏବଂ ଏହାକୁ ଅତି ଭଲ ଭାବରେ ଚିକିତ୍ସା କରାଯାଇପାରିବ। ସେଥିପାଇଁ ଜଣେ ଆପଣଙ୍କୁ ନିୟର ବାଇ ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଇକି ଏହାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଠିକ୍ ହେଇଯିବେ।
ଓକେ, ତ ଯେହେତୁ ମ୍ୟାଡ଼ାମ୍ ଭୁବନେଶ୍ୱରରେ ଅଛନ୍ତି, ମୁଁ ନିହାତି ଚାହିଁବି କି ସାର୍ଙ୍କୁ ଆସିକି କନସଲ୍ଟ କରିବା ପାଇଁ, କାହିଁକିନା ଆପଣ କଳିଙ୍ଗ ହସ୍ପିଟାଲ ଆସିକି ସାର୍ଙ୍କୁ ଦେଖା କରିପାରିବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଅଛି, ହୋପଫୁଲି ଆପଣଙ୍କର 4-5 ଦିନ ହେବ ପ୍ରୋବ୍ଲେମ୍ ଆରମ୍ଭ ହେଇଛି, ତ ସାର୍ ନିହାତି ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଆଡ଼ଭାଇସ୍ ଦେବେ। ତ ସାର୍, ଯେଉଁଟା ଆପଣ କହିଲେ କି ପାଣି ପିଇବା କଥା, ଯେତେବେଳେ ବି ଆସେ ପାଣି କିଛି ଲୋକ ବହୁତ କମ୍ ପିଅନ୍ତି, ଆଉ ଜଣେ ମାତ୍ରାଧିକ ପିଇଲେ ବି ଆପଣ କହିଲେ ଯେଉଁଟା ବଡି ପାଇଁ ଭଲ ନୁହଁ। ତ ସାର୍, ଠିକ୍ ମାତ୍ରାଟା କ'ଣ ଆଉ ଅଧିକା ପିଇଲେ ଭଲ ନୁହଁ ବୋଲି କ'ଣ ପାଇଁ କହିଲେ?
କାହିଁକି ଭଲ ନୁହଁ? ହଁ, ନର୍ମାଲି ସପୋଜ କ'ଣ ହୁଏ, ପରିସ୍ରାର କାମ ହେଉଛି ଆପଣଙ୍କ ବଡିର ଯେଉଁ ସବୁ ବର୍ଜ୍ୟବସ୍ତୁ ଆମେ ଖାଇଲା ପରେ ଆପଣଙ୍କ ମଇଳା ଜିନିଷ ଯାହା ଆମର ଝାଡ଼ାରେ ବାହାରିଯାଏ, ପରିସ୍ରାରେ ବାହାରିଯାଏ, ଝାଳରେ ବାହାରେ।
ଝାଳରେ ବାହାରିଯାଏ।
ଏଗୁଡ଼ା ହେଉଛି ଏଥିରେ। ତ ନର୍ମାଲି ଜଣେ ଲୋକର ଅପରିଷ୍କାର ଜିନିଷ ଆମେ ଯେତିକି ବଡିରୁ ତିଆରି ହେଉଛି, ତାକୁ କାଢ଼ିବା ପାଇଁ ପାଖାପାଖି ଲିଟରରୁ 1.5 ଲିଟର ଯଦି ଆପଣଙ୍କ ୟୁରିନ୍ ହେଉଛି, ତେବେ that is enough. 1.5 litre ପାଖାପାଖି ୟୁରିନ୍ ହେବା କଥା। ପ୍ଲସ୍ ବଡି ଆପଣଙ୍କର ଆମର ଯେଉଁ ପର୍ସପିରେସନ୍ ଥାଏ, ଗୋଟେ ବଡି ୟୁଜ୍ କରେ ପାଖାପାଖି ଅଧ ଲିଟର ପାଣି। ତ ନର୍ମାଲ ଜଣେ ହେଲ୍ଦି ଲୋକ 2ରୁ 3 ଲିଟର ପାଣି ପିଇବା ଉଚିତ ଦିନକୁ।
ଦିନକୁ।
ତ ସେମିତି ହେଲେ କ'ଣ ହବ, ଆପଣଙ୍କର ପାଖାପାଖି 1.5 ଲିଟର 2 ଲିଟର ଭିତରେ ପରିସ୍ରା ହବ। କିଡନୀଟା ହେଉଛି ଗୋଟେ ମେସିନ୍ ଭଳିଆ। ତ ଯଦି ସେ 1.5 ଲିଟରରୁ 2 ଲିଟର ପରିସ୍ରା ବନେଇଲା, ତେବେ ସେଇଟା 60, 70, 80 ବର୍ଷ ଚାଲିବ। ସପୋଜ ଜଣେ ଲୋକ 10 ଲିଟର ପାଣି ପିଉଛି, 10 ଲିଟର ପାଣି ପିଇଲେ ତାର 9.5 ଲିଟର ପରିସ୍ରା ହେବ। କାରଣ କାମ ହେଉଛି କିଡନୀର ବଡି ପାଇଁ ଯେତିକି ଦରକାର ସେତିକି ପାଣି ରଖିକି ବାକି ପରିସ୍ରା ବାହାର କରିଦେବ। ତ ସପୋଜ ଜଣେ ଯଦି 4 ଲିଟର ପିଉଛି, ତାର 3.5 ଲିଟର ପରିସ୍ରା ହେବ। ଯଦି 2 ଲିଟର ପିଇଲେ 1.5 ଲିଟର, 10 ଲିଟର ପିଇଲେ 9.5 ଲିଟର ପରିସ୍ରା ହେବ। ତ ଯିଏ 10 ଲିଟର ପିଉଛି, ତା ପାଣି ପିଇବାଟାକୁ କମ୍ପେନସେଟ୍ କରିବା ପାଇଁ କିଡନୀକୁ ବେଶୀ କାମ କରିବାକୁ ପଡୁଛି।
ବେଶୀ କାମ କରିବାକୁ
ସେ 1.5 ଲିଟର 2 ଲିଟର ବଦଳରେ ଦିନକୁ 9 ଲିଟର ପରିସ୍ରା ତିଆରି କରୁଛି। ତ ଗୋଟେ ମେସିନ୍ ଯଦି ଦିନକୁ 2 ଲିଟର ତିଆରି କଲେ 80 ବର୍ଷ ଚାଲିବ, ତ ଦିନକୁ ଯଦି 9.5 ଲିଟର ପରିସ୍ରା ବନେଇବ, ନ୍ୟାଚୁରାଲି କମ୍ 50 ବର୍ଷ କି 60 ବର୍ଷ ଚାଲିବ।
So overall it's all about a balance. ତ
ଏକ୍ଜାକ୍ଟଲି, ବେଶୀ ପାଣି ପିଇଲେ ସେଟା କିଡନୀ ଉପରେ ଗୋଟେ ଓଭରଲୋଡ, ୱାଟର ଟକ୍ସିସିଟି କହନ୍ତି ତାକୁ। ତ ତେଣୁ ବହୁତ ଅଧିକ ପାଣି ପିଇବା ଉଚିତ ନୁହଁ। ନର୍ମାଲ ଜଣେ ହେଲ୍ଦି ଲୋକ, ତାପରେ ଡିପେଣ୍ଡ କରୁଛି କି ଆପଣ କାମ କ'ଣ କରୁଛନ୍ତି। ସପୋଜ ଆପଣ ଅଫିସରେ ଅଛନ୍ତି, ଏସି ଭିତରେ ଅଛନ୍ତି, ଆପଣ ଝାଳ ବେଶୀ ବାହାରୁନି, ତ 2 ଲିଟର 2.5 ଲିଟର ପାଣି ଯଥେଷ୍ଟ। ଗୋଟେ ଲୋକ ଯିଏ ଆଥଲେଟ୍ ଅଛି, ଯିଏ କ୍ଷେତରେ କାମ କରୁଛି, ତାର ଝାଳ ବହୁତ ବାହାରୁଛି, ତାକୁ ମେ ବି 3.5 ଲିଟର 4 ଲିଟର ପିଇବାକୁ ପଡ଼ିପାରେ।
ଅଧିକା ଦରକାର।
ତ on an average 2.5 to 3.5 litres in
Is enough. Okay, ତ ସାର୍, ଜଣେ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ହିସାବରେ ଯେତେବେଳେ ବି ଆପଣ କିଡନୀକୁ ସୁସ୍ଥ ରଖିବା କଥା କୁହନ୍ତି ବା ଆପଣ ଯେଉଁଟା ଆରମ୍ଭରୁ କହିଲେ କି ୟୁରିନ୍ ଇନଫେକ୍ସନ୍ ନ ହେବା ପାଇଁ ଆପଣ ଆରମ୍ଭରୁ କେମିତି ପ୍ରିଭେନ୍ସନ୍ ନିଅନ୍ତି, ପାଣି ବିଷୟରେ କହିଲେ, ଡାଏଟ୍ ବିଷୟରେ କହିଲେ, କିନ୍ତୁ ଯେତେବେଳେ ବି ସାର୍ ଯାହାକୁ ଆପଣ କହିଲେ କି ଡାଇବେଟିସ୍ ହେଲା କି ବ୍ଲଡ଼ ପ୍ରେସର ହେଲା, କିଛି ବି ଡିଜିଜ୍ ଥାଏ, କିଡନୀ ଆଫେକ୍ଟ ହେବାର ବହୁତ ଚାନ୍ସ ଥାଏ, ତ ତାକୁ କେମିତି ନିଜର କେୟାର ନେବାକୁ ପଡ଼ିବ ଏବଂ କିଡନୀ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏ ତାର ପ୍ରୋସିଡିୟର ବିଷୟରେ ଆପଣ କ'ଣ କୁହନ୍ତି?
ନର୍ମାଲି ଯଦି ଆମେ କିଡନୀ ଖରାପ ହେବାକୁ ନେବା, ଇଣ୍ଡିଆରେ ବର୍ତ୍ତମାନ ଯଦି ଦେଖିବେ ଆପଣ, ଯେତେ ଲୋକଙ୍କର କିଡନୀ ଖରାପ ହେଉଛି, ତା ଭିତରୁ ମେଜରିଟି କେସ୍ରେ The commonest cause is diabetes.
Diabetes, yes.
ବର୍ତ୍ତମାନ ଇଣ୍ଡିଆକୁ ଆମେ କହୁଛୁ diabetic capital of the world. Majority ବହୁତ ପେସେଣ୍ଟ ଅଛନ୍ତି ଇଣ୍ଡିଆରେ। ତ ଡାଇବେଟିସ୍ ପାଇଁ ବେଶୀ ଲୋକଙ୍କର କିଡନୀ ଖରାପ ହୁଏ। ସେକେଣ୍ଡ ଯଦି ଆପଣ କମନ୍ କଜ୍ ନେବେ, ସେକେଣ୍ଡ ହେଉଛି ବ୍ଲଡ଼ ପ୍ରେସର, ହାଇପର ଟେନସନ୍। ତ ଏଇ ରୋଗ ପାଇଁ ବେଶୀ ଲୋକଙ୍କର କିଡନୀ ଖରାପ ହୁଏ। ଥାର୍ଡ଼ ଯଦି ହୁଏ, କିଡନୀର ନିଜର କିଛି ରୋଗ ଥାଏ, ବିଭିନ୍ନ ପ୍ରକାର ନେଫ୍ରାଇଟିସ୍ ଥାଏ, ବହୁତ ଗୁଡ଼ିଏ ରୋଗ ଥାଏ କିଡନୀର ଯେଉଁଥିପାଇଁ ହେଇପାରିବ। କିଛି ଲୋକଙ୍କର କିଛି ଜେନେଟିକ୍ ଡିଜିଜ୍ ଅଛି ଯେଉଁଥିରେ କିଡନୀ ADPKD ବହୁତ ପ୍ରକାର ଡିଜିଜ୍ ଅଛି, ସେଥିରେ ଖରାପ ହେଇପାରିବ, ଷ୍ଟୋନ୍ ପାଇଁ ଖରାପ ହେଇପାରିବ ଏମିତି। ତ ପ୍ରଥମ କଥା ହେଲା, ଯେଉଁମାନେ ଡାଇବେଟିକ୍ ସେମାନେ ଡାଇବେଟିସ୍ର ଯତ୍ନ ନେବା ଉଚିତ। ଆପଣଙ୍କୁ ଡାକ୍ତରଙ୍କୁ ରେଗୁଲାର ଦେଖିବାର ଅଛି, ଡାଏଟ୍ କଣ୍ଟ୍ରୋଲ କରିବାର ଅଛି, ରେଗୁଲାର ଏକ୍ସରସାଇଜ କରିବାର ଅଛି, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରି ରଖିବାର ଅଛି ଏବଂ ମଝିରେ ମଝିରେ ଆପଣଙ୍କୁ ଯେମିତି ହେଲ୍ଥ ଚେକଅପ୍ ଭଳିଆ କିଡନୀର ଚେକଅପ୍ କରିବାକୁ ପଡ଼ିବ, ଠିକ୍ ଅଛି କି ନାହିଁ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଇ ଦୁଇଟି ଯଦି ଆପଣ କଣ୍ଟ୍ରୋଲରେ ରଖିଲେ ଯଦି ହୁଏତ ଆପଣଙ୍କର ଲଙ୍ଗ ଟର୍ମରେ କିଡନୀ ହେଲ୍ଥ ଭଲ ରହିବାର ସମ୍ଭାବନା ବେଶୀ। ଏବଂ ବାକି ଆମର ହେଉଛି ନର୍ମାଲ ଫୁଡ୍ ହାବିଟ୍ ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ କ'ଣ ଖାଉଛନ୍ତି, କ'ଣ କ'ଣ ହେଉଛି ଫୁଡ଼ରେ ବହୁତ ହାଇ ପ୍ରୋଟିନ୍ ଆପଣ ନେଉଛନ୍ତି, ବହୁତ ହାଇ ସଲ୍ଟ ଡାଏଟ୍ ନେଉଛନ୍ତି, ତ ଏଗୁଡ଼ା ୟୁଜୁଆଲି କିଡନୀ ପାଇଁ ଖରାପ, ବେଶୀ ନେବା କଥା ନୁହଁ। ମେଡ଼ିସିନ ଭିତରେ ପେନ୍ କିଲର ହେଉଛି ଗୋଟେ ବହୁତ ବଡ଼ କମନ୍ କାରଣ ଲୋକମାନଙ୍କର କିଡନୀ ଖରାପ କରିବା ପାଇଁ। ଆନାଲଜେସିକ୍ ନେଫ୍ରୋପାଥି କୁହନ୍ତି, କାହାର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, କାହାର ଗୋଡ଼ ବ୍ୟଥା ହେଉଛି, ଆପଣ ଡାକ୍ତରଙ୍କୁ ଦେଖାଉନାହାନ୍ତି, ଲମ୍ବା ଟାଇମ୍ ଧରିକି ଆପଣ ପାଖ ମେଡ଼ିସିନ ଦୋକାନ କହି ପେନ୍ କିଲର ବର୍ଷ ବର୍ଷ ଧରି ଖାଉଛନ୍ତି। ତ ସେଇ କ୍ଷେତ୍ରରେ ବହୁତ ଅଧିକ ଦିନ ପାଇଁ ଆପଣ ପେନ୍ କିଲର ଖାଇଲେ ସେଟା କିଡନୀ ଖରାପ କରିପାରେ। ବହୁତ ଲୋକଙ୍କର କିଡନୀ ଖରାପ ହେଇକି ଆସନ୍ତି ମଧ୍ୟ ପେନ୍ କିଲର ପାଇଁ। କିଛି ହର୍ବାଲ ମେଡ଼ିସିନ୍ସ ଅଛି ଯେଉଁ ସବୁ ବିଭିନ୍ନ ପ୍ରକାର ହେଭି ମେଟାଲ, ଧାତୁ, ଭସ୍ମ ଫସ୍ମ ବିଭିନ୍ନ ପ୍ରକାର ଥାଏ, ବହୁତ ଗୁଡ଼ିଏ ମେଡ଼ିସିନ side effect, ହଁ, ଏଇଥିପାଇଁ ମଧ୍ୟ ଆପଣଙ୍କର କିଡନୀ ଖରାପ ହେବାର ସମ୍ଭାବନା ଅଛି।
Rich protein.
ତ ସେଇ ଜିନିଷ ଗୁଡ଼ା ପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ଠିକ୍ ଅଛି ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଏବଂ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ବିଷୟରେ କଥା ହେବା ଡିଟେଲି, କିନ୍ତୁ ତା ପୂର୍ବରୁ ସାର୍ କଲର ଜଣେ ଲାଇନରେ ଅଛନ୍ତି, let's C ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ବାରିପଦାରୁ ଆଲିଆ ମହାନ୍ତି, ବାରିପଦାରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ହଁ, ମୋର ପ୍ରଶ୍ନ ହଉଛି ଯେ କଣ କି ଏଇ ରାତିରେ ବାରମ୍ବାର ପରିସ୍ରା ଲାଗୁଛି, ଆଉ ଦିନ ମାନେ ଶୋଇକି ଉଠିଲେ ଦିନ ବେଳେ ବି, ଆଉ ଯଦି ଶୋଇଥିବେ ବିଛଣାରୁ ଉଠି ପଡିଲେ ପରିସ୍ରା ଲାଗୁଛି।
ଓକେ, କେତେ ବୟସ ମ୍ୟାଡ଼ାମ ଆପଣଙ୍କର?
କଣ କହିଲେ?
କେତେ ବୟସ ଆପଣଙ୍କର?
ବୟସ 60।
60?
ହଁ।
60 ବର୍ଷ ତ?
ଆଜ୍ଞା।
ଠିକ ଅଛି ଆଜ୍ଞା, କ'ଣ କହିବେ?
ତ ସେ ଯେମିତି କହୁଥିଲି ମୁଁ ପ୍ରଥମେ 60 ବର୍ଷ ବର୍ଷ ଫିମେଲ୍ ସେମିତି ବିୟଣ୍ଡ ଏଜ୍ ଅଫ୍ 50 55 ଯେମିତି ଓଭର ଆକ୍ଟିଭ ବ୍ଲାଡର ବହୁତ ଫିମେଲଙ୍କର ହୁଏ। ତ ପ୍ରଥମ କଥା ହେଉଛି ୟାର ଯେଉଁ କହୁଛନ୍ତି ସେ ରାତିରେ ତାଙ୍କୁ ବାରମ୍ବାର ପରିସ୍ରା ଉଠିବାକୁ ପଡ଼ୁଛି, ଜଣେ ନର୍ମାଲ ହେଲ୍ଦି ଆଡଲ୍ଟ ରାତିରେ ଥରେ ପରିସ୍ରା ଉଠିବା କଥା, ମ୍ୟାକ୍ସିମମ୍ ଦୁଇଥର। ଦୁଇଥରଠୁ ଯଦି ଜଣେ ଅଧିକ ଉଠୁଛି ତେବେ ଆପଣଙ୍କ ବାରମ୍ବାର ଉଠିଲେ ସ୍ଲିପ୍ ଡିଷ୍ଟର୍ବାନ୍ସ ହେବ, ପ୍ରୋବ୍ଲେମ୍ ହେବ। ତ ତେଣୁ ନର୍ମାଲି ଦୁଇଥର ଜଣେ ଯଦି ବେଶୀ ଥର ପରିସ୍ରା ଯାଉଛି ତାକୁ ଟ୍ରିଟମେଣ୍ଟ ଦରକାର। ତ ୟା ଭିତରେ ଆପଣଙ୍କର ଏକ ତ ଅଛି ମେଡ଼ିସିନ ଅଛି, ଆଉ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଅଛି। କେତେଟା ଜିନିଷ ଆପଣ ଚେଞ୍ଜ କଲେ କ'ଣ ହେବ? ପ୍ରଥମ କଥା ହେଉଛି ଆପଣ ପାଣି ଯେମିତି କଲେ ଆପଣ ଟିକେ ପାଣି କମ୍ କରନ୍ତୁ, ପାଖାପାଖି 1.5ରୁ 2 ଲିଟର ପିଅନ୍ତୁ 24 ଘଣ୍ଟାରେ, ଏବଂ ସନ୍ଧ୍ୟା 6ଟା ପରେ ପାଣି କମ୍ କରିଦେବେ, ସୋ that ଆପଣଙ୍କ ରାତିରେ ପରିସ୍ରା କମ୍ ତିଆରି ହେବ। ଠିକ୍ ଅଛି, ଡିନର ପରେ ଆପଣଙ୍କୁ କମ୍ ପାଣି ପିଇବାର ଅଛି। ରାତିରେ ବହୁତ କ'ଣ ପେସେଣ୍ଟ କରନ୍ତି, ଆପଣ ରାତିରେ ଉଠିଲେ ପରିସ୍ରା କରିବେ, ପୁଣି ପାଣି ପିଇବେ, ଶୋଇବେ। ତ ପ୍ରଥମ କଥା ହେଲା ପାଣି କମ୍ ପିଇବେ, ସନ୍ଧ୍ୟା 6ଟା ପରେ ପାଣି ପିଇବେ ନାହିଁ, କମ୍ କରିଦେବେ, ଡିନର ପରେ ଅଳ୍ପ ଟିକେ ପିଇବେ। ରାତିରେ ପରିସ୍ରା ଉଠିଲେ ବାରମ୍ବାର ପାଣି ପିଇବେ ନାହିଁ ଏବଂ ଚା ଫା ଯଦି ବେଶୀ ପିଇଥାନ୍ତି ସେଗୁଡ଼ା ପିଇବେନି। ସନ୍ଧ୍ୟାବେଳ ଚାଟା 6ଟା ପୂର୍ବରୁ ପିଇବେ। ଏବଂ ଯଦି ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ହେଲେ ଯଦି ବାଇଚାନ୍ସ କି ଆଲକୋହଲ ନେଉଥାନ୍ତି ତାକୁ ଆମେ ମନା କରୁ, କାରଣ ଚା ଆଲକୋହଲ ଏଗୁଡ଼ା ହେଉଛି ଡାଇୟୁରେଟିକ୍, ଆପଣ ପିଇଲେ ସେ ବେଶୀ ପରିସ୍ରା ତିଆରି କରାଏ ବଡିରେ। ତ ଯଦି ଏଇଗୁଡ଼ା ସବୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯାହା କହିଲେ ଏଇଗୁଡ଼ା କଲା ପରେ ଯଦି କମିଯାଉଛି ତ ଠିକ୍ ଅଛି, ବଟ୍ ଯଦି ନ କମୁଛି ତେବେ ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇକି ସେଥିପାଇଁ ମେଡ଼ିସିନ ନେବାକୁ ପଡ଼ିବ। ଏବଂ କିଛି ନାହିଁ, ବହୁତ ଅଳ୍ପ ଖର୍ଚ୍ଚରେ ମେଡ଼ିସିନ ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବେ।
ଓକେ, ତ madam thank you so much. ଏବଂ ଯେଉଁମାନେ ବି ଦେଖୁଛନ୍ତି ଆଜି, ଯେଉଁମାନେ ସାର୍ଙ୍କର କଥା ଶୁଣୁଛନ୍ତି, କହିଲେ କି ଆପଣଙ୍କୁ ଟିକେ ବୟସ ହେଇଗଲା ମାତ୍ରେ it's a very common thing, ସାଧାରଣ ଜିନିଷ, ଏବଂ ଆପଣ ନିହାତି ମେଡ଼ିସିନ ନେଇକି ଏଥିରୁ ଆରାମସେ ଛୁଟକାରା ପାଇପାରିବେ। ତ ସାର୍, ଆମେ କଥା ହେଉଥିଲୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଉପରେ, ବର୍ତ୍ତମାନ କ'ଣ କହିବେ?
କିଡନୀ ଟ୍ରାନ୍ସପ୍ଲାଣ୍ଟ ହିସାବରେ କଳିଙ୍ଗ ହସ୍ପିଟାଲ ହେଉଛି ଓଡ଼ିଶାର ସର୍ବପୁରାତନ କିଡନୀ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର। ସବୁଠୁ maximum number of kidney transplant ହେଇଛି। ଆମେ କାଫି running a very successful kidney transplant program. ତ ବହୁତ ଲୋକଙ୍କର କେତେଟା ମିସକନସେପସନ୍ ଅଛି ଯେଉଁଟା ମୁଁ ଚାହିଁବି ଏଇ ଫୋରମରେ ଜଣେଇ ଦେବା ପାଇଁ।
ଆଜ୍ଞା ସାର୍।
ପ୍ରଥମ କଥା ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ ସେତେବେଳେ ଦରକାର ପଡ଼େ ଯେତେବେଳେ ଦୁଇଟି ଯାକ କିଡନୀ ଖରାପ ହୁଏ। ଗୋଟେ କିଡନୀ ଖରାପ ହେଲେ ଟ୍ରାନ୍ସପ୍ଲାଣ୍ଟ ଦରକାର ଯଦି ଗୋଟେ କିଡନୀ, ସେମିତି ଜଣେ ନର୍ମାଲ ଲୋକ ବଞ୍ଚିବା ପାଇଁ ଗୋଟେ କିଡନୀ ଯଥେଷ୍ଟ।
ଦରକାର ନାହିଁ। ଆବଶ୍ୟକ।
ତ ଯଦି କୌଣସି କାରଣରୁ ସପୋଜ କାହାର କିଡନୀ କ୍ୟାନ୍ସର ହେଇଗଲା, କିଛି ହେଇଗଲା, ଆମେ ଗୋଟେ କିଡନୀ କାଢ଼ିଦେଲୁ ଯଦି, ତେବେ ତାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେବେ।
ତେଣୁ ଦୁଇଟି ଯାକ ଯଦି କିଡନୀ ଖରାପ ହେଉଛି, ଆପଣଙ୍କର ୟୁରିଆ, କ୍ରିଏଟିନିନ୍ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ବଢ଼ୁଛି। ଏବଂ କେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର, ଏମିତି ନୁହଁ କି ଯାହାର କିଡନୀ ଖରାପ ହେଉଛି ସମସ୍ତଙ୍କୁ ଦରକାର। କିଡନୀ ଖରାପର ବିଭିନ୍ନ ଷ୍ଟେଜ୍ ଅଛି, 1, 2, 3, 4, 5 କରିକି ଥାଏ। ତ ଯେତେବେଳେ ମାକ୍ସିମମ୍ ଡ୍ୟାମେଜ୍ ହେଇଯିବ, ତାକୁ ଆମେ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ବୋଲି କହୁ, ସେତେବେଳେ ଯାଇକି କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର। ତା ପୂର୍ବରୁ ଯଦି 1, 2, 3, 4 ଷ୍ଟେଜ୍ରେ ଅଛି, ୟୁଜୁଆଲି ମେଡ଼ିସିନ ଦ୍ୱାରା ଏବଂ କିଛି ଫୁଡ୍ ରେଷ୍ଟ୍ରିକ୍ସନ୍ସ ଅଛି, ଆମେ ତାଙ୍କୁ କହୁ କ'ଣ ଖାଇବେ, କ'ଣ ଖାଇବେନି, ପାଣି କେତେ ନେବେ, ଏ ଦ୍ୱାରା ତାକୁ ଚିକିତ୍ସା କରାଯାଇପାରିବ। ପ୍ରଥମ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଡୋନର, କାରଣ ବର୍ତ୍ତମାନ ଯେଉଁ କିଡନୀ ଆପଣ ଲଗେଇବେ ଜଣଙ୍କଠି, ସେଇଟା ଦୁଇଟା ସୋର୍ସରୁ ଆସିପାରିବ। ଗୋଟେ ହେଉଛି ଲିଭିଂ ଡୋନର କହୁ, ଜଣେ ଜୀବନ୍ତ ଲୋକ ଯିଏ ଦେଇପାରିବ, ଏବଂ ଆଉ ଗୋଟେ କରାଯାଏ କ୍ୟାଡାଭରିକ୍ ଡୋନର, ଜଣେ ଲୋକ ଯିଏ ବ୍ରେନ୍ ଡେଡ୍, ମୃତ ବ୍ୟକ୍ତିଙ୍କଠୁ ମଧ୍ୟ ଅଣାଯାଇପାରିବ। ଅନଫର୍ଚୁନେଟଲି ଓଡ଼ିଶାରେ ଯଦି ଆମେ ବହୁତ ଚେଷ୍ଟା କରୁଛୁ, ଏପର୍ଯ୍ୟନ୍ତ କ୍ୟାଡାଭରିକ୍ ଡୋନର ଷ୍ଟାର୍ଟ ହେଇନି। ତ ଓଡ଼ିଶାରେ ଏପର୍ଯ୍ୟନ୍ତ କେବଳ ଜୀବନ୍ତ ବ୍ୟକ୍ତିଙ୍କ ଠାରୁ କିଡନୀ ନେଇକି ଆମେ ଟ୍ରାନ୍ସପ୍ଲାଣ୍ଟ।
ଏବଂ ଯୋଉ କଥା ସାର୍ ଆପଣ କହିଲେ କି ଯୋଉମାନେ ଡୋନେଟ୍ କରିବେ ସେମାନେ ସୁସ୍ଥ ମଣିଷ, ଗୋଟେ କିଡନୀ ଆରାମସେ ଡୋନେଟ୍ କରିପାରିବେ।
ତାଙ୍କ ବିଷୟରେ ସେ ହେଉଛି ଡୋନର ବର୍ତ୍ତମାନ ତ ପ୍ରଥମ ତାର ଦୁଇଟା ଅଛି। ଯଦି ଆମେ ମେଡିକାଲ ଗ୍ରାଉଣ୍ଡରେ ନେବା, ସେ ସୁସ୍ଥ ହେଇଥିବା ଦରକାର, ବୟସ ତାଙ୍କର 18ରୁ 65 ବର୍ଷ ଭିତରେ ହେଇଥିବ। 18 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକକୁ ନର୍ମାଲି ଆମେ ନେଉନା, ବଟ୍ ସ୍ଥଳ ବିଶେଷରେ କେତେବେଳେ ଅଧିକ ବୟସ ଲୋକଙ୍କଠୁ ମଧ୍ୟ କିଡନୀ ନିଆଯାଏ। ତ ବୟସ ଏତିକି ହେଇଥିବ, ସୁସ୍ଥ ଥିବେ। ସବୁଠୁ ଜରୁରୀ ହେଉଛି ଦୁଇଟି ଯାକ କିଡନୀ ଭଲ କାମ କରୁଥିବ।
ଭଲ କାମ କରୁ।
କାରଣ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମରେ ଆମର ଡୋନରର ସେଫ୍ଟି, ଡୋନରର ହେଲ୍ଥକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। କାରଣ ଡୋନର ଯିଏ ସେ ନର୍ମାଲ ହେଲ୍ଦି ଲୋକ, ତାର କିଛି ରୋଗ ନାହିଁ, ସେ ଜଣକୁ ହେଲ୍ପ କରିବା ପାଇଁ ବିଚରା ଗୋଟେ କିଡନୀ ଦେଉଛି। ତ ଏମିତି ହେବା ଦରକାର ନ ହଉ କି ଯେ କିଡନୀ ଦେଲା ପରେ ତାର ଡୋନରର କିଛି ପ୍ରୋବ୍ଲେମ୍ ହେବ। ତ ଯଦି ଡୋନର ହେଲ୍ଦି ଅଛି, ତେବେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ଲୋକମାନଙ୍କର ଗୋଟେ ଭୁଲ ଧାରଣା ଅଛି, କିଡନୀ ଦେଲା ପରେ ୱିକ୍ ହେଇଯିବ, ଭିଡ଼ କାମ କରିପାରିବନି, ନିଜ ପ୍ରଫେସନ୍ କରିପାରିବନି, ଅସୁବିଧା। ସେମିତି କିଛି ହୁଏନି। ପୃଥିବୀ ସାରା ଦେଖାହେଇଛି, ବହୁତ ଗବେଷଣା ହେଇଛି ୟା ଉପରେ। ଯେଉଁମାନେ ହେଲ୍ଦି ଡୋନର, ସେମାନେ ଗୋଟେ କିଡନୀ ଅନ୍ୟକୁ ଦେଇଦେଲା ପରେ ତାଙ୍କର କିଛି କୌଣସି ପ୍ରକାର ଅସୁବିଧା ହୁଏନି। ତେଣୁ ତାକୁ ସେଇ ଗ୍ରାଉଣ୍ଡରେ ଆମେ ଟେଷ୍ଟ କଲା ପରେ ଯଦି ଆମେ ସାଟିସ୍ଫାଏଡ୍ ହେଲୁ କି ପେସେଣ୍ଟ ହେଲ୍ଦି ଅଛି, ସବୁ ଠିକ୍ ଅଛି, ତେବେ ଆମେ ତାଙ୍କୁ
ଏବଂ ସେଇ ଯୋଉ ଗୋଟେ କିଡନୀ ସହିତ ସାର୍ ସେ କେତେ ବର୍ଷ ଆରାମସେ ବଞ୍ଚିପାରିବେ?
ନର୍ମାଲ ଲାଇଫ ସ୍ପାନ୍, ନର୍ମାଲ
ତାର ଯେତେବେଳେ ବି ଲାଇଫ ସ୍ପାନ୍ ହବାର କଥା ସେତେବେଳେ
କାରଣ ଏମିତି ଅଛି, ବହୁତ ଲୋକଙ୍କର ଜନ୍ମରୁ ଗୋଟେ କିଡନୀ ନଥାଏ, ତିଆରି ହେଇନଥାଏ। ତ ସେମିତି କିଛି କିଛି ପେସେଣ୍ଟ ଥାନ୍ତି, ସେ ଟୋଟାଲ ଆପଣ ଗୋଟିଏ କିଡନୀ ଥିବ, ଟେଷ୍ଟ କଲା ବେଳକୁ ଆର କିଡନୀଟା ତିଆରି ହିଁ ହେଇନି। ତ
କାହିଁକି ନା ଏଇଟା ଗୋଟେ ଯୋଉଟା ଆପଣ କହିଲେ କି ଗୋଟେ ବହୁତ ବଡ ମିସକନସେପସନ ଥାଏ ଲୋକମାନଙ୍କ ଭିତରେ କି ଆଫ୍ଟର ଡୋନେଟିଂ ହୁଏତ ଜଣେ ଦୁର୍ବଳ ହେଇଯିବ କି ଅସୁସ୍ଥ ହୋଇପଡ଼ିବ
କି ସବୁ କାମ କରିପାରିବେ। ଇଭେନ୍ ଯୋଉମାନେ ମାନୁଆଲ କାମ କରୁଛନ୍ତି, ବେଶୀ ପରିଶ୍ରମ କାମ କରୁଛନ୍ତି, ସେମାନେ ବି ସବୁ କରିପାରିବେ। କିଛି ବି ନର୍ମାଲ ଲାଇଫ ଷ୍ଟାଇଲ ଆପଣ ଯେମିତି ଥିଲେ ସେମିତି ରହିବେ।
ଏବଂ ଆପଣଙ୍କର ଲାଇଫ ସ୍ପାନ୍ ବି ଯାହା ଥିବ ସେତିକି ରହିବ। ଓକେ, ତ ସାର୍ କିଡନୀ କ୍ୟାନ୍ସର ଉପରେ ଯଦି ଆମେ କହିବା, କିଡନୀ କ୍ୟାନ୍ସର ଯୋଉ ବି କାରଣରୁ ହେଉଛି, ଏଇଥିପାଇଁ ସାର୍ ଆପଣ ଯଦି କହିବେ କି କିଡନୀ କ୍ୟାନ୍ସରକୁ ନେଇକି ଟ୍ରାନ୍ସପ୍ଲାଣ୍ଟେସନ ଅଧିକା ବଢୁଛି କି କିଛି ବି କାରଣ ରହୁଛି, ସାର୍ ଏଇଟା କ୍ୟୁରେବଲ ନା କ୍ୟୁରେବଲ?
ଏକ୍ଜାକ୍ଟଲି, କିଡନୀ କ୍ୟାନ୍ସର ଗୋଟେ ଅଲଗା ରୋଗ, ବହୁତ କମ୍ ଲୋକଙ୍କର ଦେଖାଯାଏ। କିଡନୀ କ୍ୟାନ୍ସରର କାରଣ ବହୁତ ଗୁଡ଼େ ଅଛି। କିଛି ଲୋକଙ୍କର ଜେନେଟିକ୍ ଥାଏ, ସେଥିପାଇଁ କିଡନୀ କ୍ୟାନ୍ସର ହେଇପାରେ। ସବୁଠୁ ଗୋଟେ ବଡ଼ କାରଣ ହେଉଛି ସ୍ମୋକିଂ। ସ୍ମୋକିଂ ଆମେ ସମସ୍ତଙ୍କୁ ମନା କରୁ। ସ୍ମୋକିଂ ଗୋଟେ ଏମିତି ଖରାପ ଅଭ୍ୟାସ ଯୋଉଟା ଆପଣଙ୍କର ମଲ୍ଟିପୁଲ କ୍ୟାନ୍ସର, ସମସ୍ତେ ଜାଣିଛନ୍ତି, ଲଙ୍ଗସ କ୍ୟାନ୍ସର ହୁଏ, ଓରାଲ କ୍ୟାଭିଟିର କ୍ୟାନ୍ସର ହୁଏ, ଆପଣଙ୍କର ବ୍ଲାଡର କ୍ୟାନ୍ସର ହେଇପାରିବ, କିଡନୀ କ୍ୟାନ୍ସର ହେଇପାରିବ, ଏଗୁଡ଼ା ସବୁ ଅଛି। ତ ବାକି ଆପଣଙ୍କର ବେଶୀ ଆନିମାଲ ଫ୍ୟାଟ୍ ଯେଉଁମାନେ ନିଅନ୍ତି, ବେଶୀ ଆପଣ ନନଭେଜ୍ ଫୁଡ଼୍ ଖାଉଛନ୍ତି, ଫ୍ୟାଟି ଫୁଡ଼୍ ଖାଉଛନ୍ତି, ସେମାନଙ୍କର ବି କିଡନୀ କ୍ୟାନ୍ସର ଚାନ୍ସ ଟିକେ ଅଧିକ ଅଛି। ତ ବେସିକାଲି ଏମିତି କିଡନୀ କ୍ୟାନ୍ସରକୁ ପ୍ରିଭେଣ୍ଟ ତ ଆପଣ କରିପାରିବେନି। ତ ଯେଉଁମାନଙ୍କର ହେବାର ଥିବ ଯଦି, ତାର ମେନ୍ ହେଉଛି ଆର୍ଲି ଡିଟେକ୍ସନ୍, ଆପଣଙ୍କୁ ଜଲ୍ଦି ଧରିବାର ଅଛି। କିଡନୀ କ୍ୟାନ୍ସର ନର୍ମାଲ କ'ଣ ଥାଏ ସବୁ ଲକ୍ଷଣ ଗୁଡ଼ିକ? ଲକ୍ଷଣ ହେଉଛି ୟୁଜୁଆଲି ପରିସ୍ରାରେ ବ୍ଲଡ଼ ଆସେ ବହୁତ ପେସେଣ୍ଟଙ୍କର, ସେଟା ହେଉଛି ଫାର୍ଷ୍ଟ ସିମ୍ପଟମ୍, ପରିସ୍ରାରେ ବ୍ଲଡ଼ ଆସିବ। କିମ୍ବା କିଛି ପେସେଣ୍ଟଙ୍କର ପେନ୍ ହୁଏ, ଅଣ୍ଟାରେ ପେନ୍ ହୁଏ, ପିଠିରେ ପେନ୍ ହୁଏ। କିଛି ପେସେଣ୍ଟକୁ ଲାଗେ କି ପେଟରେ ଗୋଟେ କିଛି ବଢ଼ିଲା ଭଳିଆ, ମାଂସ ବଢ଼ିଲା ଭଳିଆ ଲାଗୁଛି, ଲମ୍ପ ଆମେ ତାକୁ କହୁ, ଗୋଟେ ସେମିତି ଲାଗୁଛି। ତ ଏଇଗୁଡ଼ା ହେଉଛି ଲକ୍ଷଣ ତାର କି ଆପଣ ସସ୍ପେକ୍ଟ କରିବେ କି ତାପରେ ଡକ୍ଟରଙ୍କ ପାଖକୁ ଆସିଲା ପରେ ଆମେ ପ୍ରଥମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, ତାପରେ ଯଦି ଦରକାର ପଡ଼େ ସିଟି ସ୍କାନ୍ କରାଯାଏ। ତ କିଡନୀ କ୍ୟାନ୍ସର ବିଷୟରେ ଗୋଟେ ଜାଣିବା ଜିନିଷ ଯେଉଁଟା ଜରୁରୀ, କିଡନୀ କ୍ୟାନ୍ସରର ବହୁତ ଭଲ, ଯେମିତି ଆମର କ୍ୟାନ୍ସରର ଟ୍ରିଟମେଣ୍ଟ ଭିତରେ ସର୍ଜରୀ ଥାଏ, କେମୋଥେରାପି, ରେଡ଼ିଓଥେରାପି, ବଡିର ଯେକୌଣସି କ୍ୟାନ୍ସର ପାଇଁ। କିଡନୀ କ୍ୟାନ୍ସର ପାଇଁ କେମୋଥେରାପି ଏବଂ ରେଡ଼ିଓଥେରାପିର କୌଣସି ରୋଲ୍ ନାହିଁ। ଭଲ କେମୋଥେରାପି, ରେଡ଼ିଓଥେରାପି କିଛି ଏପର୍ଯ୍ୟନ୍ତ ବାହାରି ନାହିଁ। କିଡନୀ କ୍ୟାନ୍ସରର ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ସର୍ଜରୀ।
ସର୍ଜରୀ।
ଯଦି କିଡନୀ କ୍ୟାନ୍ସର କ୍ୟୁରେବଲ ଷ୍ଟେଜରେ ଅଛି, କିଡନୀରେ ଅଛି, ଆଉ କୁଆଡ଼େ ସ୍ପ୍ରେଡ୍ କରିନି, ତେବେ ଆପଣ ସର୍ଜରୀ କରିକି ତାକୁ ଯଦି ରିମୁଭ୍ କରିଦେଇପାରିବେ, ତ ପେସେଣ୍ଟ ନର୍ମାଲ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଆନ୍ତି।
ଅପରେସନ କରିକି କରିହେବ।
ନର୍ମାଲ ଲାଇଫ ଯେମିତି କହିଲି, ନର୍ମାଲି ବଞ୍ଚିପାରିବେ, କିଛି ଅସୁବିଧା ହୁଏନି। ମଝିରେ ମଝିରେ କେବଳ ଚେକଅପ୍।
ସୋ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କେତେ ଆର୍ଲି ଆପଣ ଡିଟେକ୍ଟ କରୁଛନ୍ତି ଏବଂ ତାର ଟ୍ରିଟମେଣ୍ଟ ପାଇଁ ଆପଣ ନିଜକୁ ସତର୍କ କରୁଛନ୍ତି। ତ ସାର୍, ଆପଣଙ୍କର ଗୋଟେ ରିସେଣ୍ଟଲି ଗୋଟେ ଆମେ ଦେଖିଥିଲୁ କି କଳିଙ୍ଗ ହସ୍ପିଟାଲର ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଥିଲା କି ଗୋଟେ ଏମିତିକା ସର୍ଜରୀ ଆପଣ କରିଥିଲେ ଯୋଉଠି ଗୋଟେ ମେଲ୍ଙ୍କ ପାଖରେ କିଛିଟା ଫିମେଲ୍ ଅର୍ଗାନ ଦେଖିବାକୁ ମିଳିଥିଲା। ସେଇ ଟପିକରେ ଆମେ ଆପଣଙ୍କ ସହିତ ଆଉ ଅଡିଏନ୍ସ ମାନଙ୍କ ସହିତ ଡିଟେଲ କଥା ହେବା। ଆପଣ ଟ୍ୟୁନ୍ ରୁହନ୍ତୁ, ସେଇ ଭିତରେ ଆମେ ନେଇଯିବା ଗୋଟେ short break.
Kalinga Hospital presents Hello Doctor Live. Kalinga Hospital presents Hello Doctor Live.
BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ ପୁଣି ଥରେ welcome କରୁଛି, ଯେଉଁଠି ମୋ ସହିତ ଅଛନ୍ତି ଓଡ଼ିଶାର ଫେମସ୍, ଆପଣ ନିହାତି ଜାଣିଥିବେ, ଡକ୍ଟର ମାନସ ରଞ୍ଜନ ପ୍ରଧାନ, ଯାହାଙ୍କ ସହିତ ଆମେ କଥା ହେଉଥିଲୁ ଗୋଟେ ଏମିତି ଟପିକ୍ରେ ଆପଣ ବହୁତ କମ୍ ଲୋକ ଜାଣିଥିବେ। ଏବଂ ମୁଁ ନିହାତି କହିବାକୁ ଚାହିଁବି କି କଳିଙ୍ଗ ହସ୍ପିଟାଲରେ ଏଇଟା ଗୋଟେ ସବୁଠୁ ସକ୍ସେସଫୁଲ୍ ସର୍ଜରୀ ଥିଲା ଏବଂ ସାର୍ ନିଜେ ସେ ସର୍ଜରୀ କରିଥିଲେ କି ଗୋଟେ ମେଲ୍ଙ୍କ ପାଖରୁ ଗୋଟେ ଫିମେଲ୍ ଅର୍ଗାନ ଡିଟେକ୍ଟ ହେଇଥିଲା। ସାର୍, ସେଇ କେସ୍ ସମ୍ପର୍କରେ ଆମେ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ।
ତ ସେ ପେସେଣ୍ଟ ଯିଏ, ସେ ଜଣେ 32 ବର୍ଷର ଯୁବକ। ୱେଷ୍ଟବେଙ୍ଗଲରୁ ଆସିଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ 5 ଇୟର୍ସ ବ୍ୟାକ୍। ତ ସେମାନେ ଆମ ପାଖକୁ ଆସିଲେ କି ତାଙ୍କର ଇନଫର୍ଟିଲିଟି ଥିଲା, ପିଲା ଛୁଆ ହେଉନଥିଲା। ତ ପିଲା ଛୁଆ ହେଉନଥିଲା, ତେବେ ସେ ଲୋକାଲ ଡକ୍ଟରଙ୍କୁ ଦେଖେଇଲେ। ଦେଖେଇ ସାରିଲା ପରେ ସେମାନେ ଯେତେବେଳେ ଟେଷ୍ଟ ଫେଷ୍ଟ ସବୁ କରେଇଲେ, ଦେଖିଲେ ତାଙ୍କର ଶୁକ୍ରାଣୁ ହେଉନି। ସେଗୁଡ଼ା ସବୁ ସେଥିପାଇଁ ଟେଷ୍ଟ କଲା। ସେମାନେ ଦେଖିଲେ ତାଙ୍କ ପେଟ ଭିତରେ ଗୋଟେ ମାସ୍ ଅଛି, ଗୋଟେ କିଛି ମାଂସଟେ ବଢ଼ୁଛି, ଯେଉଁଥିପାଇଁ ପେସେଣ୍ଟ ମୋ ପାଖକୁ ଆସିଥିଲେ। ତ ଆମେ ଯେତେବେଳେ ଦେଖିଲୁ, ସେଟା ପରୀକ୍ଷା କଲା ପରେ ଲାଗିଲା କି ଆମକୁ ସନ୍ଦେହ ହେଲା କି ହୁଏତ ଏଟା କ୍ୟାନ୍ସର ହେଇପାରେ। ପୁରୁଷ ଲୋକ ଜଣେ, ସେ ନର୍ମାଲ କାମ କରନ୍ତି, ଦେଖିବାକୁ ସମ୍ପୂର୍ଣ୍ଣ ନର୍ମାଲ, ଯେମିତି ନର୍ମାଲ ଲୋକମାନେ ଥାଆନ୍ତି, ଯୁବକ। ତ ତାଙ୍କ ଅପରେସନ୍ କଲା ପରେ, ଅପରେସନ୍ କରିବା ବେଳେ ଭିତରେ ଦେଖିବାକୁ ମିଳିଲା ଯେ କ୍ୟାନ୍ସର ତ ଥିଲା ହିଁ, ତାଙ୍କର ମେଲ୍ ଅର୍ଗାନ ସହିତ ତାଙ୍କ ଭିତରେ ଫିମେଲ୍ ଅର୍ଗାନ ଥିଲା। ଫିମେଲ୍ ଅର୍ଗାନ ଯୋଉଟା ଆମେ କୋଉଟା କହନ୍ତି, ଯୋଉଟା ଓଭରି ଥାଏ, ୟୁଟ୍ରସ୍ ଥାଏ, ଯୋଉଟାକୁ ଗର୍ଭାଶୟ, ଡିମ୍ବାଶୟ ଯୋଉ କୁହାଯାଏ।
Ovary.
ସେ ପେସେଣ୍ଟର ଭିତରେ, ପେଟ ଭିତରେ ତାର ଗର୍ଭାଶୟ ଥିଲା, ଡିମ୍ବାଶୟ, ଓଭରି ଥିଲା ଏବଂ ଓଭରିରେ କ୍ୟାନ୍ସର ହେଇଥିଲା।
ଯୋଉଥିପାଇଁ ଫର୍ଟିଲିଟିର
ଯୋଉଥିପାଇଁ ତାର ଫର୍ଟିଲିଟିର ପ୍ରୋବ୍ଲେମ୍ ଥିଲା। ତ ଏକୁ ଆମେ ଟ୍ରୁ ହର୍ମାଫ୍ରୋଡାଇଟ୍ ବୋଲି କହୁ, କାରଣ ତାର ସେ ଆମେ ଯେତେବେଳେ ତାକୁ ଆନାଲିସିସ୍ କଲୁ, ସେଥିରେ ଟେଷ୍ଟିସ୍ ବି ଅଛି, ମେଲ୍ର ପାର୍ଟ ବି ଅଛି, ଫିମେଲ୍ର ପାର୍ଟ ବି ଅଛି, ପ୍ଲସ୍ ସେଥିରେ କ୍ୟାନ୍ସର ଅଛି। ତ ଏଟା ଗୋଟେ ଟ୍ରୁ ହର୍ମାଫ୍ରୋଡାଇଟ୍, ମାନେ ଯାହାକୁ ଆମେ ମାନେ ଉଭୟ ଲିଙ୍ଗୀ କହନ୍ତି। ଏଇଟା ଗୋଟେ ଜନ୍ମଗତ ପ୍ରୋବ୍ଲେମ୍, ଯେତେବେଳେ କି ଗୋଟେ ଲୋକଠି ଉଭୟ ମେଲ୍ ଏବଂ ଫିମେଲ୍ର ଅର୍ଗାନ
ଏବଂ ଏତେ ବର୍ଷ ପର୍ଯ୍ୟନ୍ତ କେବେ ଡିଟେକ୍ଟ ହେଇନଥିଲା।
ଡିଟେକ୍ଟ ହେଇନଥିଲା। ସେ ନର୍ମାଲି ମ୍ୟାରେଡ୍, ପ୍ଲସ୍ ତାର ସେଥିରେ ସେଇ ଅର୍ଗାନରେ କ୍ୟାନ୍ସର ହେଇଛି। It's a very rare case. ୱାର୍ଲଡରେ ବହୁତ କମ୍ କେସ୍ ଏମିତି ଡିଟେକ୍ଟ ହେଇଛି ଏବଂ ତାଙ୍କୁ ଅପରେସନ୍ ପରେ ଆମକୁ ସେଥିପାଇଁ କେମୋଥେରାପି ଦେବାକୁ ପଡ଼ିଲା। କେମୋଥେରାପି ପରେ ପେସେଣ୍ଟ ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି।
ଏବଂ ସେ ତାଙ୍କର day to day life normally carry କରୁଛନ୍ତି।
Normally ଭଲ।
Okay, so it's a great success. Congratulation, sir, for that. ଏବଂ ମୁଁ ନିହାତି ଚାହିଁବି ଆପଣମାନଙ୍କ ମଧ୍ୟରେ କିଛି ବି ଆପଣ ଏମିତି ସମସ୍ୟା ଅଛି ଏବଂ କିଛି ବି ଆପଣଙ୍କ ପାଖରେ କିଛି ବି ଆପଣଙ୍କର ଟ୍ରିଟମେଣ୍ଟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ସାର୍ଙ୍କୁ ପୁଣି ଥରେ କହିବି କି କନସଲ୍ଟ କରିପାରିବେ। ସାର୍, ଆଉ ଗୋଟେ ଟପିକ୍ ଯେଉଁଟାକି ବହୁତ କମନଲି ଦେଖାଯାଏ ଏବଂ ଆମେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ, ପ୍ରୋଷ୍ଟ୍ରେଟ୍ ଉପରେ ଆପଣ କ'ଣ କହିବେ?
ହଁ, ପ୍ରୋଷ୍ଟେଟ୍ ଗୋଟେ ବହୁତ କମନ୍ ସମସ୍ୟା ପୁରୁଷ ଲୋକମାନଙ୍କର। ପ୍ରଥମ କଥା ହେଲା ଗୋଟେ ମିସକନସେପସନ୍ ଯୋଉଟା ମୁଁ ଥାଏ, ବହୁତ ଲୋକ ଲେଡି ବି ଆସନ୍ତି, ଆଜ୍ଞା, ପରିସ୍ରା ବହୁତ ହେଉଛି, ପ୍ରୋଷ୍ଟେଟ୍ ମୋର ପ୍ରୋବ୍ଲେମ୍ ହେଇନି ତ? ପ୍ରୋଷ୍ଟେଟ୍ କେବଳ it's a male organ.
Male organ,
female ମାନଙ୍କର ନଥାଏ ପ୍ରୋଷ୍ଟେଟ୍। ତେଣୁ ପ୍ରଥମ କଥା ହେଲା ଫିମେଲ ମାନେ ସେଥିରୁ ଆଉଟ୍, କେବଳ ମେଲ୍ ମାନେ ରହିଲେ। ତ ପ୍ରୋଷ୍ଟେଟ୍ ଗୋଟେ ହେଉଛି ନର୍ମାଲ ଆମର ଯୋଉ ପୁରୁଷ ଆମେ କହନ୍ତି ମେଲ୍ ରିପ୍ରଡକ୍ଟିଭ ଅର୍ଗାନ, ଗୋଟେ ନର୍ମାଲ ଜନନେନ୍ଦ୍ରିୟ। ଏଥିରେ କ'ଣ ହୁଏ? ଏଥିରେ ସିମେନ୍ ତିଆରି ହୁଏ। ତ ତେଣୁ ସେଇଟା ନର୍ମାଲ ସବୁ ପୁରୁଷ ଲୋକମାନଙ୍କର ଥାଏ, essential organ of the body. କିନ୍ତୁ କ'ଣ ହୁଏ, ଯେତେବେଳେ ବୟସ ବଢ଼େ ପୁରୁଷ ଲୋକମାନଙ୍କର, ଆମର ଯେମିତି ବଡିରେ ସମସ୍ତଙ୍କ, ପୁରୁଷ ମହିଳା ଉଭୟଙ୍କର କିଛି ଏଜ୍ ରିଲେଟେଡ୍ ଚେଞ୍ଜେସ୍ ଧୀରେ ଧୀରେ ଆସେ। ଯେମିତି ବୟସ ହେଲା ମାନେ ଆମର ଚୁଟି ପାଚେ, ଦାନ୍ତ ଖସେ, ସେମିତି ପୁରୁଷ ଲୋକମାନଙ୍କର ବୟସ ହେଲେ ପ୍ରୋଷ୍ଟେଟ୍ର ଆକାର ଧୀରେ ଧୀରେ ବୃଦ୍ଧି ପାଏ, ବଡ଼ ହୁଏ ସେଟା। ପ୍ରୋଷ୍ଟେଟ୍ଟା ଗୋଟେ ଅର୍ଗାନ, ଗୋଟେ ଗ୍ଲାଣ୍ଡ, ଗୋଟେ ମାଂସଟେ, ଯେଉଁଟାକି ଆପଣଙ୍କ ପରିସ୍ରା ରାସ୍ତାର ଚାରିପଟେ ଗୋଲ ହେଇକି ତାକୁ ଘେରିକି ରଖିଛି ତାକୁ। ତ ତେଣୁ କ'ଣ ହୁଏ, ଯେତେବେଳେ ସେଟା ସାଇଜ୍ ବଢ଼େ, ସେ ଧୀରେ ଧୀରେ ସେ ପରିସ୍ରା ରାସ୍ତାଟାକୁ ଚାପେ। ତେଣୁ ଆପଣଙ୍କର ପରିସ୍ରାରେ ପୁରୁଷ ଲୋକମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ। କ'ଣ ହୁଏ? ପରିସ୍ରା ଧୀରେ ଧୀରେ ଆସେ, ଯେତିକି ଫୋର୍ସରେ, ଯେତିକି ସ୍ପିଡ଼ରେ ଆସିବା କଥା ସେତିକି ସ୍ପିଡ଼ରେ ଆସେନି। ପରିସ୍ରା ତାଙ୍କୁ ବାରମ୍ବାର ଲାଗେ।
Symptoms.
ପରିସ୍ରା, ହଁ, ପରିସ୍ରା, ଏଇଟା ସବୁ ଲକ୍ଷଣ ସବୁ। ପରିସ୍ରା ଧୀରେ ଧୀରେ ହେବା, ପରିସ୍ରା ବାରମ୍ବାର ଲାଗିବା, ପରିସ୍ରା ତ ଲାଗିବ ଅତର୍ଚ୍ଛା ଲାଗେ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିପାରନ୍ତିନି। ପରିସ୍ରା କଲା ପରେ ଲାଗେ କି ନାହିଁ ସମ୍ପୂର୍ଣ୍ଣ ଭାବରେ ପରିସ୍ରା ଖାଲି ହେଲା ନାହିଁ, ପରିସ୍ରା ରହିଗଲା ଭିତରେ କିଛି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଲକ୍ଷଣ। ରାତିରେ ବାରମ୍ବାର ପରିସ୍ରା ଉଠନ୍ତି। ତ ଯଦି କୌଣସି ପୁରୁଷ ଲୋକ ଯାହାର ବୟସ 50-55 ବର୍ଷରୁ ଅଧିକ ଏବଂ ଏଇ ସିମ୍ପଟମ୍ ଗୁଡ଼ା ଆପଣଙ୍କୁ ଦେଖାଯାଉଛି ନା ଏମିତି ସବୁ ପରିସ୍ରା ବାରମ୍ବାର ଯିବାକୁ ପଡ଼ୁଛି, କୁନ୍ଥେଇବାକୁ ପଡ଼ୁଛି, ଷ୍ଟ୍ରିମ୍ ଯେଉଁ ପରିସ୍ରା ଧାର ଧୀରେ ଧୀରେ ଆସୁଛି, ତେବେ ହୁଏତ ଆପଣ ପ୍ରୋଷ୍ଟେଟ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପ୍ରଥମ କଥା ହେଲା ଡକ୍ଟରଙ୍କ ପାଖକୁ ଆସିବାକୁ ପଡ଼ିବ, ଘରେ ଟ୍ରିଟମେଣ୍ଟ କରିବାର ହିଁ ନାହିଁ।
ଏବଂ ତାର ଟ୍ରିଟମେଣ୍ଟ ପାଇଁ କ'ଣ କରିବାକୁ ପଡ଼େ?
ଆସିଲା ପରେ ଆମେ ତାର ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଆମେ ପେସେଣ୍ଟକୁ ଫିଜିକାଲ ଏକ୍ଜାମିନେସନ୍ କରୁ, ତାଙ୍କର ଗୋଟେ ମଳଦ୍ୱାରରେ ଗୋଟେ ପ୍ରୋଷ୍ଟେଟ୍ର ପରୀକ୍ଷା କରାଯାଏ, ତାକୁ ପର ରେକ୍ଟାଲ ଏକ୍ଜାମିନେସନ୍ କରନ୍ତି ପ୍ରୋଷ୍ଟେଟ୍ ଦେଖିବା ପାଇଁ, କାରଣ କିଛି ଲୋକମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ ଥାଏ।
Okay sir, sorry for the interruption, ଜଣେ କଲର ଅପେକ୍ଷାରେ ଅଛନ୍ତି, ମୁଁ ଟିକେ କଣ୍ଟିନ୍ୟୁ କରିବି।
ପ୍ରୋଷ୍ଟେଟ୍ଟା normal. ହଁ ଆଜ୍ଞା,
Hello, hello, hello. Okay, ବୋଧହୁଏ କଲ୍ଟି କଟି ଯାଇଛି। ତ ସାର୍, ଏକ୍ଜାମିନେସନ୍ ପରେ କ'ଣ ହୁଏ?
ହଁ, ପ୍ରୋଷ୍ଟେଟ୍ ଭିତରେ କହୁଥିଲି।
ଆଜ୍ଞା,
ତ ନର୍ମାଲ ଯେମିତି ଅଛି ଆପଣଙ୍କ 50-55 ବର୍ଷ ପରେ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦିଏ, ତା ଭିତରୁ ପାଖାପାଖି ଆମେ କହିବାରୁ ମେ ବି 5% 10% ଲୋକଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଥାଇପାରେ।
କ୍ୟାନ୍ସର ହେଇଥାଏ।
ବାକି ଲୋକମାନଙ୍କର ନର୍ମାଲ ବୟସ ଜନିତ ପ୍ରୋଷ୍ଟେଟ୍ ଯେମିତି ବଢ଼ିବା କଥା ବଢ଼େ, ତାକୁ ଆମେ BPH ବୋଲି କହୁ, ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ।
ଆଜ୍ଞା
ତ ପ୍ରଥମେ ଯେତେବେଳେ ରୋଗୀ ମୋ ପାଖକୁ ଆସିଲା, ଆମେ ପ୍ରଥମେ ଟେଷ୍ଟ କରି ଦେଖିବୁ ଯେ ପ୍ରୋଷ୍ଟେଟ୍ ତାର କେମିତି ଅଛି, ପ୍ରୋଷ୍ଟେଟ୍ କ୍ୟାନ୍ସର ନାହିଁ ତ।
ଆଜ୍ଞା,
କ୍ୟାନ୍ସରଟାକୁ ପ୍ରଥମେ ଆପଣଙ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ହାତରେ ଫିଙ୍ଗରରେ ତାକୁ ଟେଷ୍ଟ କରାଯାଏ, ଗୋଟେ ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ଅଛି, ସେଥିପାଇଁ ଦେଖାଯାଏ। ତ କଲା ପରେ ଗୋଟେ ନର୍ମାଲ ଆମ ଧାରଣା ଅଛି ଯେ ପ୍ରୋଷ୍ଟେଟ୍ ଥିଲେ ଅପରେସନ୍ କରିବାକୁ ପଡ଼େ, ଏଇଟା ଗୋଟେ ଭୁଲ ଧାରଣା। ମେଜରିଟି ପେସେଣ୍ଟଙ୍କର ପାଖାପାଖି 75%ରୁ 80% ପେସେଣ୍ଟଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ତାଙ୍କୁ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରାଯାଇପାରିବ।
କରାଯାଇପାରେ। ଯଦି କ୍ୟାନ୍ସର ଡିଟେକ୍ଟ ହୁଏ ତାପରେ ତାର ସର୍ଜରୀରେ ମେ ବି ଡିଫରେଣ୍ଟ ଟ୍ରିଟମେଣ୍ଟ ରହିଛି।
ତେଣୁ ଯେଉଁ କ୍ୟାନ୍ସର ତାର ଡିଫରେଣ୍ଟ ଟ୍ରିଟମେଣ୍ଟ ଅଛି, କ୍ୟାନ୍ସର ଟ୍ରିଟମେଣ୍ଟ ଅଲଗା ଅଛି, କିନ୍ତୁ ଯଦି ନର୍ମାଲ ବିନା କ୍ୟାନ୍ସରରେ ବି ଯଦି ପ୍ରୋଷ୍ଟେଟ୍ ରୋଗ ଅଛି, ଯେଉଁଟାକି ବହୁତ ଲୋକଙ୍କର ହୁଏ, ମେଜରିଟି କେସ୍ରେ ମେଡ଼ିସିନ ହେଇଯିବ ପାଖାପାଖି 80% କେସେସ୍ରେ।
ଆଜ୍ଞା, ମେଡିସିନରେ କ୍ୟୁରେବଲ୍। ଓକେ,
କେବଳ 20% ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଅପରେସନର ଆବଶ୍ୟକତା ପଡ଼େ।
ଆବଶ୍ୟକତା ରହିଛି।
କିନ୍ତୁ ଗୋଟେ ଜିନିଷ ହେଉଛି ଆପଣଙ୍କୁ ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼ିବ ସବୁଦିନ।
ଆଜ୍ଞା,
ଯେମିତି ଆମେ ଡାଇବେଟିସ୍ ପାଇଁ ଡେଲି ଖାଉଛନ୍ତି, ବ୍ଲଡ଼ ପ୍ରେସର ପାଇଁ ଡେଲି ଖାଉଛନ୍ତି, ପ୍ରୋଷ୍ଟେଟ୍ ପାଇଁ ମଧ୍ୟ ରେଗୁଲାରଲି ମେଡ଼ିସିନ ଖାଇବାର ଅଛି। ମଝିରେ ମଝିରେ Through out life ଖାଇବାକୁ ପଡ଼ିବ।
through out the life. Okay
3 ମାସରେ 6 ମାସରେ ଥରେ ଥରେ ଆସିକି ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ।
ଓକେ, ଠିକ୍ ଅଛି। ତ ଯାହା ବି ଟ୍ରିଟମେଣ୍ଟ କହିଲେ, I am sure କି ଆପଣଙ୍କୁ ନିହାତି ଆଜିର ଏପିସୋଡ଼ ବହୁତ ହେଲ୍ପଫୁଲ୍ କରିବ। ତ ଜଣେ କଲର ସାର୍ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ହଁ,
କିଏ କହୁଛନ୍ତି ଆପଣ?
ସନ୍ତୋଷ ପରିଡ଼ା କହୁଛି ପୁରୀ।
କୋଉଠୁ କହୁଛନ୍ତି? ହ୍ୟାଲୋ, କୋଉଠୁ କହୁଛନ୍ତି ସାର୍ ଆପଣ?
ହଁ, ମୁଁ ସୁରତରୁ କହୁଛି।
ଓକେ, କ'ଣ ପ୍ରଶ୍ନ ଅଛି ଆଜି?
ଏଇ ଯୋଉ ଆପଣ, ମୁଁ ଦେଖୁଛି ଟିଭିରେ ସ୍କ୍ରିନରେ ଦେଖୁଛି, ଯୋଉ ପରିସ୍ରା ବାରମ୍ବାର ଲାଗୁଛି ମତେ, ଏଇଟା ତ କଣ୍ଟିନ୍ୟୁ ରହୁଛି, ମୋର ପରିସ୍ରା ବାରମ୍ବାର ଯିବା ଆସିବା ଚାଲିଛି। ତାପରେ
ଆଜ୍ଞା, ସେଇ ଟପିକରେ ବି ଆମେ ବର୍ତ୍ତମାନ କଥା ହିଁ ହେଉଥିଲୁ। ବୟସ କେତେ ଆପଣଙ୍କର ସାର୍?
ମତେ 36।
ଆଚ୍ଛା, କେବେ ବି ଡକ୍ଟରଙ୍କୁ ଦେଖେଇଛନ୍ତି ନା ଆପଣ କିଛି ଟେଷ୍ଟ କରିନାହାନ୍ତି?
ନା, ନା, କିଛି ଟେଷ୍ଟ କରିନି କି ଡକ୍ଟର ଦେଖେଇନି।
ଓକେ, 36 ଏଜ୍।
ମାନେ ଏମିତି ଏଇଟା ଗୋଟେ।
ପାଣି ଆପଣ କେତେ ପିଅନ୍ତି 24 ଘଣ୍ଟାରେ?
ପାଣି ତ ଏମିତି କଣ୍ଟିନ୍ୟୁ ରହୁଛି, ପାଣି ପିଇବାରେ ଯେତେବେଳେ ଶୋଷ ହବ, କିନ୍ତୁ ଖାଇସାରିଲା ପରେ ଗୋଟେ ଗୋଟେ ଥର ଥକିଲା ଭଳିଆ ଲାଗୁଛି। ତାପରେ ତଳି ପେଟଟା ବି କଣ୍ଟିନ୍ୟୁ ଦରଜ ରହୁଛି ସବୁବେଳେ ପାଇଁ।
ତା ମାନେ ହୁଏତ ଆପଣଙ୍କ ପ୍ରୋବ୍ଲେମ୍ ଅଛି। ଯଦି ପାଣି ଆପଣ ନର୍ମାଲ ଆମାଉଣ୍ଟର ପିଉଛନ୍ତି ଏବଂ ଆପଣଙ୍କ ଏଜ୍ ଆପଣ ଯେତିକି କହିଲେ ସେତିକିରେ ହୁଏତ ଆପଣ ଯେମିତି ସିମ୍ପଟମ୍ କହୁଛନ୍ତି ପରିସ୍ରା ଇନଫେକ୍ସନ୍ ହେବାର ସମ୍ଭାବନା ଅଛି।
ଆଜ୍ଞା, ସମ୍ଭାବନା ଅଛି।
ପରିସ୍ରା ଇନଫେକ୍ସନ୍ ତଳି ପେଟରେ ଦରଜ ହେବା କିମ୍ବା ବାରମ୍ବାର ପରିସ୍ରା ଯିବା ଏଟା ମଧ୍ୟ ହେଇପାରେ। ତେଣୁ ବେଟର ହେଉଛି ଆପଣ ଘର ପାଖରେ ଜଣେ ଡକ୍ଟରଙ୍କୁ ଦେଖେଇକି ୟୁରିନ୍ ଟେଷ୍ଟ କରିକି ସେଥିପାଇଁ ଟ୍ରିଟମେଣ୍ଟ ନେଲେ ଭଲ ହେବ।
ୟୁରିନ୍ ଟେଷ୍ଟ କରିଦିଅନ୍ତୁ। ଆଜ୍ଞା, ଠିକ୍ ଅଛି, thank you so much. ତ ଯାହା ବି କହିଲେ କି ଯେତେବେଳେ ଆପଣଙ୍କର ନର୍ମାଲି ଆପଣ ସାର୍ ଯେଉଁମାନେ ବି ଘରେ ଥାଇକି ଡାଉଟ୍ କରନ୍ତି କି ମେ ବି ୟୁରିନ୍ ଇନଫେକ୍ସନ୍ ହେଇଯାଇଥିବ, ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ ଲ୍ୟାବ୍ ଟେଷ୍ଟ ସେମାନେ କରିକି ଡିଟେକ୍ଟ କରିପାରିବେ।
ହଁ, ନର୍ମାଲି ସେଇଟା ହେଉଛି ୟୁରିନ୍ ଇନଫେକ୍ସନ୍ ବେଳେ ସମସ୍ତେ କ'ଣ କରନ୍ତି ନା, ଫାଷ୍ଟ ସପୋଜ ଘର ପାଖକୁ ଯାଇକି ଗୋଟେ ନର୍ମାଲ ଟେଣ୍ଡେନ୍ସି ଆମର ବଦଭ୍ୟାସ ହେଉଛି, କିଛି ପ୍ରୋବ୍ଲେମ୍ ହେଲେ ଆମେ ଡକ୍ଟର ପାଖକୁ ନ ଯାଇକି ଡାଇରେକ୍ଟ ମେଡ଼ିସିନ ଦୋକାନକୁ ଯାଉ, ଆରେ ଏଇଟା ହେଇଛି କ'ଣ ଟିକେ ଦେଇଦିଅ, ତ ସେମାନେ ମେଡ଼ିସିନ ଦୋକାନ ମାନେ ଯାହା ପାଆନ୍ତି ଦିଅନ୍ତି ସେମିତି।
ଆଜ୍ଞା,
ତ ସେଇ କ୍ଷେତ୍ରରେ ଯଦି ସପୋଜ ପେସେଣ୍ଟ ପ୍ରଥମେ ଗୋଟେ ଆଣ୍ଟିବାୟୋଟିକ୍ ଡୋଜ୍ ଗୋଟେ ଦୁଇଟା ଖାଇକି ଆମ ପାଖକୁ ଆସିଲା, ତେବେ ଆପଣଙ୍କ ଟେଷ୍ଟ ଗୁଡ଼ା ସମ୍ପୂର୍ଣ୍ଣ ଭଲ ଆସିବ ନାହିଁ, ସଠିକ୍ ଆସିବନି।
ଓକେ,
ତ ତେଣୁ ପ୍ରଥମ କଥା ହେଉଛି ଯଦି ଆପଣଙ୍କୁ ଲାଗୁଛି କି ୟୁରିନ୍ ଇନଫେକ୍ସନ୍ ହେଉଛି, ଯଦି ପସିବୁଲ୍ ତେବେ ଘର ପାଖରେ ଯିଏ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, କିମ୍ବା ଯଦି ଆପଣ ଲାଗୁଛି ନାଇଁ ଲେଟ୍ ହେବ, ପ୍ରଥମେ ଗୋଟେ ୟୁରିନ୍ର ଟେଷ୍ଟ ଦେବେ, ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କଲଚର ଦେଲା ପରେ ତାପରେ ଆପଣ ମେଡ଼ିସିନ ଷ୍ଟାର୍ଟ କରିଦେଇପାରିବେ, ସୋ that ଆମେ ତାର ରିପୋର୍ଟ ଆସିଲା ପରେ ଆପଣଙ୍କୁ properly treatment କରିପାରିବୁ।
ଟେଷ୍ଟ କରାନ୍ତୁ। ଆଜ୍ଞା, that's for sure. Okay, so sir, thank you so much for so many information, କାହିଁକି ନା ଏତେ ଜିନିଷ ଆଜି ଆମେ ଶିଖିବାକୁ ପାଇଲୁ ଏବଂ ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଲା। ଏବଂ ପୁଣି ଥରେ କହିବି, thank you so much. ତ ଆପଣ ଜଣେ ୟୁରୋଲୋଜିଷ୍ଟ ଏବଂ କିଡ଼ନୀ ସର୍ଜନ ହିସାବରେ କ'ଣ ଲୋକମାନଙ୍କୁ ଆଡ଼ଭାଇସ୍ କରିବେ କି ଡେ ଟୁ ଡେ ଲାଇଫ୍ରେ ଫିଟ୍ ରହିବା ପାଇଁ ସେମାନେ କ'ଣ କରିବା କଥା?
ଫିଟ୍ ରହିବା ପାଇଁ ଫାଷ୍ଟ ହେଉଛି ଆପଣଙ୍କର daily exercise, good food and daily exercise.
ଆଜ୍ଞା,
ଫୁଡ୍ ଭିତରେ ଆପଣଙ୍କୁ ବହୁତ ମସଲାଯୁକ୍ତ ଖାଦ୍ୟ ଖାଇବେନି, ବେଶୀ ଲୁଣି ଖାଦ୍ୟ ଖାଇବେନି, ନନଭେଜ୍ ଫୁଡ଼୍ ଲିମିଟେଡ଼ ନେବେ। ପାଣି ଆପଣଙ୍କୁ ଜଣେ ନର୍ମାଲ ଲୋକ ହିସାବରେ ପାଣି 2.5 ଲିଟର 3 ଲିଟର ପାଖାପାଖି ଯଥେଷ୍ଟ। ଏବଂ daily exercise at least for 30-40 minutes daily exercise is a must for everybody. ଏବଂ ବାଲାନ୍ସ ଲାଇଫ୍, ଯେଉଁମାନଙ୍କର ସପୋଜ୍ ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ସେଥିରୁ ଦୂରେଇ ରହିବା ଉଚିତ। ଆଣ୍ଡ ସବୁ ଉପରେ ହେଉଛି ପଜିଟିଭ୍ ଥଟ୍। ଯଦି ଆପଣ ଗୋଟେ ସକାରାତ୍ମକ ଦିଗରେ ଭାବୁଛନ୍ତି, ସବୁବେଳେ ଭଲ ଭାବରେ ଲାଇଫକୁ ନେଉଛନ୍ତି ଏବଂ ଏଇସବୁ କରିକି ଚାଲୁଛନ୍ତି, ତେବେ ଆପଣ ନିଶ୍ଚିତ ସୁସ୍ଥ ରହିବେ, ଏଥିରେ କିଛି ଭାବିବାର ଇଏ ନାହିଁ। ଏବଂ ଯଦି ଆପଣ ଲାଗିଲା କୌଣସି କ୍ଷେତ୍ରରେ କି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣଙ୍କୁ ତୁରନ୍ତ ଘର ପାଖରେ ଯିଏ ଡକ୍ଟର ଅଛନ୍ତି କି ୟୁରୋଲୋଜିଷ୍ଟ ଅଛନ୍ତି, କିଛି ବି ଅଛନ୍ତି, ତାଙ୍କୁ ତୁରନ୍ତ ଦେଖେଇବାର ଅଛି। ନିଜେ ସେଲ୍ଫ ଟ୍ରିଟମେଣ୍ଟ କରିବେ ନାହିଁ। ସେଲ୍ଫ ଟ୍ରିଟମେଣ୍ଟରେ ବହୁତ ପେସେଣ୍ଟଙ୍କର ବହୁତ କ୍ଷତି ହେବାର ଆମେ ନିଜେ ଦେଖିଛୁ। Self treatment should always be avoided. ଏବଂ ଏବେ ଆମେ ପେସେଣ୍ଟମାନଙ୍କୁ ବେଶୀ ଏନକରେଜ୍ କରୁଛୁ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍। ଏବେ ଯେଉଁଟା ଆମେ କହିଲେ ରୋଗକୁ ଆମକୁ ଆର୍ଲି ଧରିବାର ଅଛି, ସେ କ୍ୟାନ୍ସର ହଉ କିଛି ବି ହଉ। ତେଣୁ ଆମେ ଏବେ ଏନକରେଜ୍ କରୁଛୁ after the age of 40-45 ଆପଣଙ୍କୁ ମଝିରେ ମଝିରେ ଆନୁଆଲି ବର୍ଷକୁ ଥରେ ଥରେ ଯାଇକି ଥାଉ ନଥାଉ ଗୋଟେ ହେଲ୍ଥ ଚେକଅପ୍
କିଛି ଡିଜିଜ୍ ଥାଉ ନଥାଉ ଗୋଟେ ଫୁଲ୍ ବଡି ଚେକଅପ୍ ଆପଣଙ୍କୁ କରିବା କଥା।
ଯଦି ଫାଇନାନ୍ସିଆଲି ବହୁତ ଇଏ ନାହିଁ, ତେବେ ଆପଣଙ୍କ ଘର ପାଖରେ କୌଣସି ଭଲ ସେଣ୍ଟରରେ ଇୟରଲି ଗୋଟେ ଗୋଟେ ଚେକଅପ୍ କରାଇ ନେବା ଉଚିତ, ସୋ that କିଛି ରୋଗ ହେଲେ ଆମେ ତାକୁ ଜଲ୍ଦି ଧରିପାରିବା ଏବଂ ତାର ଚିକିତ୍ସା କରାଯାଇପାରିବ।
Okay, so once again thank you so much. ଏବଂ ମୁଁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି କି ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ସାର୍ ଯାହା ବି କହିଲେ ଡିଜିଜ୍ ରିଲେଟେଡ୍ କିଛି ବି ଆପଣଙ୍କ ପାଖରେ ଡାଉଟ୍ ଅଛି, ଆପଣଙ୍କ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ଟ୍ରିଟମେଣ୍ଟ ଚାହୁଁଛନ୍ତି, ଆପଣ ନିହାତି କଳିଙ୍ଗ ହସ୍ପିଟାଲ ଆସିକି ସାର୍ଙ୍କ ସହିତ କନସଲ୍ଟ କରିପାରିବେ। ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ ଆଉ ଜଣେ ଡକ୍ଟରଙ୍କ ସହିତ, ଆଉ ଚେଷ୍ଟା କରିବା ଆପଣଙ୍କୁ ସୁସ୍ଥ ରଖିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ଆଉ ସାର୍ ଯେମିତି କହିଲେ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ। Till then take care, bye bye and keep watching BR Live Kalinga Super Specialty Hospital presents Hello Doctor Live.
Kalinga Hospital presents Hello Doctor Live.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
BR Live Kalinga Super Speciality Hospital.